କମିଟି କହିଦେବେ।
କୋଉଠି?
କ୍ଷୀରେଇ ଡିଙ୍ଗିରି ଜାଗର।
ଓହୋ, ଆମ କ୍ଷୀରେଇ ଟାଙ୍ଗିରି ଜାଗର କମିଟି ଦେଇଛନ୍ତି 500 ମୁଦ୍ରା। ଆଗରୁ ଲକ୍ଷ୍ମୀ ପୂଜା କମିଟି ଥିଲେ, ଲକ୍ଷ୍ମୀ ପୂଜାର ପାଲା ଗାଇଥିଲେ। ଏ ଜାଗର କମିଟି ଅଛି, ଯାହା ହଉ କେବେ ଯଦି ପାଲା ହୁଏ ଆମେ ନିଶ୍ଚୟ ଯିବା। ଆମେ ସେ ଜାଗର କମିଟିର ସମସ୍ତ କର୍ମକର୍ତ୍ତା ମାନେ 500 ମୁଦ୍ରା ଦେଇଛନ୍ତି। ପ୍ରଭୁ ଦେବଦେବ ଭୋଳାନାଥ ମହାଦେବ ସମସ୍ତ ମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କର ପାଞ୍ଚ ମନ ପ୍ରକୃତି ଏକ ହଉ। ଏଇ କ୍ଷୀରେଇ ଟାଙ୍ଗିରେ ଆମର ଜାଗର ମେଳା ସବୁଦିନ ଏ ଅଞ୍ଚଳରେ ପ୍ରତିଷ୍ଠିତ ରହୁ। ଯସ୍ୟ କୀର୍ତ୍ତି ସଜୀବତୀ ତତି ମତେ ସମସ୍ତେ ଆନନ୍ଦ କବାର ହରି ହରି।
ଭାଇ, ପାଞ୍ଚଟାକୁ ଚାରି କାଟିକି 100 ଦିଅ, ପାଞ୍ଚ ଜଣ ଆମେ ଭାଗ କରିକି ନେବୁ।
ଆରେ ତମେ ଭାଗ କରିବ ରେ। ର ର ର, ଗାଡି ଯିବ କେନ୍ଦୁଝର, ବର୍ତ୍ତମାନ କ୍ଷୀରେଇ ଟାଙ୍ଗିରି ପହଞ୍ଚୁଛି, ଆହୁରି ଅନେକ ରାସ୍ତା। ବର୍ତ୍ତମାନ ହେଲା କଣ ଆଜ୍ଞା, 7 ଜଣଙ୍କୁ ନିଦରୁ ଉଠେଇବା ନାହିଁ।
ଆଚ୍ଛା, ସେ ସାତ ଜଣ କିଏ?
ଅହି ମାନେ ସାପ।
ସାପ।
ଯଦି ସାପଟା ଶୋଇଥିବ ମୋଟେ ଟେକା ମାରିବୁନି।
ନହେଲେ ଫଙ୍କିନି ଗର୍ଜନ କରିବ।
ନୃପ ମାନେ ରାଜା, ରାଜା ଗଜା ଲୋକ ଯୁଆଡେ ବୁଝିବେ ଫାଳେ, ତାକୁ ମୋଟେ ନିଦରୁ ଉଠେଇବନି। ଶାର୍ଦ୍ଦୁଳ ମାନେ ବାଘ, ଏ ଛୁଆ ବାଘ ସହିତ ମୋଟେ ଲାଗିବା ନାହିଁ। କୀର୍ତ୍ତି ମାନେ ବାରହା, ବରାହ ବାରହା କହନ୍ତି, ସେ ବାଘଠୁ ବେଶୀ ଭୟଙ୍କର ଆଜ୍ଞା, ତାକ ସହିତ ତାକୁ ନିଦରୁ ଉଠେଇବା ନାହିଁ। ବାଳକ ଛୋଟ ଛୁଆ, ଛୋଟ ଛୁଆକୁ ଯଦି ନିଦରୁ ଉଠେଇବା, ଏ କଞ୍ଚା ନିଦିଆ ହେଇକି କାନ୍ଦଣା ଆରମ୍ଭ ହେଲେ ରାତି ପାହିଯିବ, ତା କାନ୍ଦଣା ବନ୍ଦ ହବ ନାହିଁ। ଛୋଟ ଛୁଆର ମୋଟେ ଆଜ୍ଞା ନିଦ ଭାଙ୍ଗିବା ନାହିଁ। ଆଉ ପର ଶ୍ୱାନ, ପରର ପୋଷା କୁକୁରକୁ ମୋଟେ ଲାଗିବ ନାହିଁ। ଆଉ ଗୁରୁ ଆଜ୍ଞା, ଗୁରୁଙ୍କର ନିଦ ଭାଙ୍ଗିବ ନାହିଁ ରେ। ଗୁରୁ ଶୋଇଛନ୍ତି, କଣ କଲା ଆଜ୍ଞା ଅର୍ଜୁନ? ଗୁରୁଙ୍କର ଖଟ ଖୁରାରେ ବାନ୍ଧିଦେଲା ଆଜ୍ଞା ଦ୍ରୁପଦକୁ, ଖଟ ଖୁରାରେ ଭିଡ଼ିକି ବାନ୍ଧିଦେଲା। ଅର୍ଜୁନ ପଳେଇଲା, ଗୁରୁ ଶୋଇଛନ୍ତି। ୟାର ଭିତରେ ସକାଳ ଝର ଝର ପାହି ଆସୁଛି। ଦୁର୍ଯ୍ୟୋଧନ ଦେଖିଲା ଅର୍ଜୁନ ତ ଫେରି ଆସିଲା, ଏ ଦ୍ରୁପଦକୁ ଆଣିଛି କି ନାହିଁ। ଦୁର୍ଯ୍ୟୋଧନ ଦୁଶାସନ ଆସି ପହଞ୍ଚି ଗଲେ, ଦେଖିଦେଲେ ଗୁରୁର ଖଟ ଖୁରାରେ ଦ୍ରୁପଦ ବନ୍ଧା ହେଇଛି। ଦେଖିଲା ଦୁର୍ଯ୍ୟୋଧନ, ଦୁଶାରେ ଏଇଟା ହଉଛି ଦ୍ରୁପଦ, ୟାକୁ ତୁ ଚାବୁକରେ 100 ପାହାର ମାର।
ମାରିବି, ମାର ଡାଲେଙ୍ଗେ ଅଭି।
ଚାବୁକ ପ୍ରହାର କଲା ଦୁଶାସନ।
ଏ ଦ୍ରୁପଦ, ତୁ ବହୁତ ବଦମାସ ହେଇଥିଲୁ। ଆମ ଗୁରୁ ଯାଇଥିଲେ ତତେ, ତୁ ଗୁରୁଙ୍କୁ ଚିହ୍ନି ପାରିଲୁ ନାହିଁ, ତତେ ବାନ୍ଧି ଆଣିଛୁ ତତେ।
ର ର, ହେଲା ହେଲା ଆଜ୍ଞା, ଦ୍ରୁପଦ ଆଜ୍ଞା ଭୋ ଭୋ କାନ୍ଦୁଛି।
କାନ୍ଦୁଛି।
ଯେତେବେଳେ ମାଡ଼ ଆଜ୍ଞା, ଦ୍ରୁପଦ ଭୋ ଭୋ କାନ୍ଦୁଛି, ଚାବୁକ ପାହାର। ଦ୍ରୁପଦର କାନ୍ଦଣାରେ ଗୁରୁଙ୍କର ନିଦ ଭାଙ୍ଗିଗଲା। ଦେଖିଦେଲେ ଦୁଶାସନ ମାରୁଛି ଦ୍ରୁପଦ। ଆରେ କି କଲୁ କି କଲୁ ଅଯୋଗ୍ୟ, ଏ ଶତ୍ରୁ ନୁହଇ ତୋର, ନୁହଇ ଏ ପାଇଛି ଅନେକ ଯାତନା, ଏ ଛାଡ଼ ଯାଉ ତା ପୁର। ଆରେ ଅଯୋଗ୍ୟ, ତୋର ଶତ୍ରୁ ସେ ନୁହେଁ, ମୋର ଶତ୍ରୁ, ମୋର ବନ୍ଧୁ ମାନେ ତୋର ଗୁରୁଜନ ସିଏ। ଯା ଯା ଯା, ତାକୁ ଛାଡ଼ିଦେ।
ତଥାପି ଭାଇ ଆଦେଶ କରିଥିଲେ 100 ପାହାର, 3 ପାହାର ମାତ୍ର ମାତ୍ର।
ସେତିକି ଥାଉ।
3 ଚାବୁକୁ ମାତ୍ର।
ଆଜ୍ଞା ଦୁଶାସନ ଛାଡ଼ିଦେଲା। ଦ୍ରୋଣ କଣ କଲେ କି ତାଙ୍କର ବନ୍ଧୁ ଦ୍ରୁପଦକୁ ଆଜ୍ଞା ବନ୍ଧନଟା ଖୋଲିଦେଲେ। ଗଲା ବେଳେ କହିଲେ, ମୈତ୍ରେ ମୈତ୍ରେ ମୈତ୍ରେ, ଗୋଟେ କଥା ମନେ ଥିବ ତୁମର।
କୋଉ କଥା? କୋଉ କଥା?
ସେଦିନ ମତେ ଯୋଉ ତୁମ ଅସମ୍ମାନ କରିଥିଲ। ଆରେ ମନେ ରଖି ମୈତ୍ର ହେ ନିଜ ପୁରେ ଯିବ। ଏ ଗଳଥା ଋଣର ହେଲା କିନା ପରିଶୋଧ, ମନେ ରଖି ନିଜ ପୁରେ ଯିବ। ମୈତ୍ରେ, ସେଦିନ ମତେ ଗଳଥା ମାରିଥିଲ, କଡା ଗଣ୍ଡା ହିସାବ କରି ସେ ଋଣଟା ମୁଁ ପରିଶୋଧ କରିଦେଲି। ଏଇଟା ମନେ ଥିବ, ଏଥର ଯାଅ। ଆଜ୍ଞା ଦ୍ରୁପଦ ବିଚାର କଲେ, ମୁଁ କଣ କରିବି, ଯୋଉ ମାଡ଼ ଖାଇଛି ମୁଁ ପୋଡା ମୁହଁ କାହା ଆଗରେ ଦେଖେଇବି?
ସେ ଆଉ ପାଞ୍ଚାଳ କଟକ ଫେରିଲେ ନାହିଁ। କାଶୀ ନଦୀ କୂଳରେ ମଳୟ ପର୍ବତ ପାଦ ଦେଶରେ ଆଜ୍ଞା ଦ୍ରୁପଦ ବସି କଣ କଲା ଆଜ୍ଞା? ଶିବଙ୍କୁ ଆଜ୍ଞା ତପସ୍ୟା କଲା। ଶିବଙ୍କୁ ଡାକିଲା। ଦ୍ରୁପଦ ଡାକୁଛି ଶିବଙ୍କୁ, ଶଙ୍କରାଚାର୍ଯ୍ୟ ନାଇଁ, ଓହୋ ନାଇଁ ନାଇଁ ନାଇଁ, ଆମର ସାନ ଭାଇ ଗାଉଛନ୍ତି
କେମିତି? ହଁ, ପଞ୍ଚାକ୍ଷରୀ ଗାଉଛନ୍ତି।
ପଞ୍ଚାକ୍ଷର ମନ୍ତ୍ର, ଆମେ ଗାଇବା ଷଡ଼ାକ୍ଷର ମନ୍ତ୍ର,
ଆଉ ଆପଣ ଛଅ ଅକ୍ଷର ଗାଆନ୍ତୁ, ସିଏ ପାଞ୍ଚ ଅକ୍ଷର ଗାଇଛନ୍ତି, ଆପଣ ଛଅ ଗାଆନ୍ତୁ।
ଆମେ ଷଡ଼ାକ୍ଷର ମନ୍ତ୍ର ଗାଇବା।
ଆଉ ବ୍ରାହ୍ମଣିଆ ଛୁଆ କମ କି?
ର ର ର ବ୍ରାହ୍ମଣ ଗାୟକ ହିସାବରେ ବିଷୟବସ୍ତୁ ମାଧ୍ୟମରେ ମୁଁ ଏ ପ୍ରସଙ୍ଗରେ ମା ମାନେ ଗାଉଛି ଶିବ ଷଡ଼ାକ୍ଷର ମହାମନ୍ତ୍ର। ଏ ମହାମନ୍ତ୍ର ଯୋଉଠି ପାଠ କରାଯାଏ ସେ ଅଞ୍ଚଳଟା ପବିତ୍ର ହେଇଯାଏ, ବାୟୁମଣ୍ଡଳ ପର୍ଯ୍ୟନ୍ତ। ଯୋଉ ଲୋକମାନେ ତାକୁ ଶୁଣନ୍ତି ତାଙ୍କର ମଧ୍ୟ ଆଜ୍ଞା ପାପ ତାପ ଦୂର ହୁଏ। ଦୟାକରି ପଣ୍ଡିତ ମଣ୍ଡଳୀ ମା ମାନେ ମୋର ଷଡ଼ାକ୍ଷର ମହାମନ୍ତ୍ର ଟିକେ ମାତ୍ର ବସିକି ଟିକେ ଶୁଣିବା। ଦ୍ରୁପଦ ଡାକୁଛନ୍ତି ଶିବଙ୍କୁ, ଓಂ ନମୋ ଶିବାୟ, ଛଅଟା ଅକ୍ଷର, ଛଅଟା ଅକ୍ଷର ଛଅଟା ମନ୍ତ୍ର। ଦେଖିଲେ ଶଙ୍କରାଚାର୍ଯ୍ୟ, ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନ, ଇଏ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମଃ ଓಂ ନମୋ ଶିବାୟ। ନମନ୍ତି ଋଷୟ ଦେବା ନମନ୍ତି ଯୋଗିନ ନରା ନମନ୍ତି ଦେବେଶಂ ନକାରାୟ ନମୋ ନମଃ ଓಂ ନମୋ। ମହାଦେବଂ ମହାତ୍ମାନଂ ମହାଧ୍ୟାନ ପରାୟଣ ମହାପାପ ହରଂ ଦେବଂ ମକାରାୟ ନମୋ ନମଃ। ଶିବ ଶାନ୍ତମ ଜଗନ୍ନାଥಂ ଲୋକାନୁଗ୍ରହ ଶିବମେକଂ ପଦಂ ନିତ୍ୟଂ ଶ୍ରୀକାରାୟ ନମୋ ନମଃ। ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବଂ ବାକାରାୟ ନମୋ ନମଃ। ୟତ୍ର ୟତ୍ର ସ୍ଥିତ ବା ସର୍ବବ୍ୟାପୀ ମହେଶ୍ୱର ଗୁରୁ ସର୍ବଦେବାନାଂ ୟକାରାୟ ନମୋ ନମଃ। ଓಂ ନମୋ ଓಂ ନମୋ ଆଦି ଓಂ ନମୋ ଶିବାୟ। ମା ମାନେ 18 ବର୍ଷ ଆଜ୍ଞା ତପସ୍ୟା କଲା ଦ୍ରୁପଦ। 18 ବର୍ଷ ପରେ ଶିବ ଆସି ପହଞ୍ଚିଲେ। କହିଲେ ଦ୍ରୁପଦରେ କଣ ବର ମାଗୁଛୁ ମାଗେ। ଦ୍ରୁପଦ କହିଲା ମତେ ଏଇ ବର ଦିଅ, ମୁଁ ଯେମିତି କୌରବ ମାନଙ୍କୁ ଯୁଦ୍ଧରେ ପରାସ୍ତ କରିବି। ଶିବ କହିଦେଲେ ନାଇଁ ରେ, ସେ କ୍ଷମତା ମୋର ନାହିଁ। କୌରବ ଦଳରେ ଅଛନ୍ତି ମହାରଥୀ ଭୀଷ୍ମ, ଇଚ୍ଛା ମୃତ୍ୟୁ ତାଙ୍କର, ମହାବୀର ଦ୍ରୋଣ, ହାତର ଧନୁ ଥିଲେ ଇନ୍ଦ୍ର ମଧ୍ୟ ପରାସ୍ତ ହବ, ମୁଁ ତତେ ସେ ବର ଦେଇପାରିବିନି, କିନ୍ତୁ ତତେ ମୁଁ ଗୋଟେ ଉପାୟ କହୁଛି, ତୁ ପାରିବୁ।
କଣ ଉପାୟ?
ଇଏ କର ପୁତ୍ରେଷ୍ଟି ଯଜ୍ଞ, ଇଏ ନାଶ ହୋଇବ ବିଘ୍ନ, ଇଏ କର ପୁତ୍ରେଷ୍ଟି ଯଜ୍ଞ, ଇଏ ପୂର୍ଣ୍ଣ ହେବ ମନସ୍କାମନା। ଏ ଯଜ୍ଞ ମଧ୍ୟରୁ କନ୍ୟା ଜାତ ହୋଇବ ଧନ୍ୟା, ଇଏ ପ୍ରତିଶୋଧଟି ଇଏ ପରାୟଣା, ଇଏ ପ୍ରତିଶୋଧଟି ଇଏ ମହାମନା। ଆଜି ଏ ମାନସ ପୁଲକିତ ସିନା, ଇଏ ସାର୍ଥକ ଶିବ ଉପାସନା, ଇଏ ବଶିଷ୍ଠ ମାର୍କଣ୍ଡେ ବ୍ୟାସ ଗାଧିତ ନୟ, ଇଏ ଦୁର୍ବାସା ଅର୍ଚନା, ଇଏ ଦୁର୍ବାସା। ଶିବ କହୁଛନ୍ତି ଦ୍ରୁପଦକୁ, କହିଲେ ଦ୍ରୁପଦରେ ତୁ ଗୋଟେ ପୁତ୍ରେଷ୍ଟି ଯଜ୍ଞ କର, ସେ ଯଜ୍ଞରୁ ଗୋଟେ ଝିଅ ଜନ୍ମ ହବ, ସେଇ ଝିଅ ପ୍ରତିଶୋଧ ପରାୟଣା, ସେ ଝିଅ ମାଧ୍ୟମରେ ସେ ଝିଅ ସାହାଯ୍ୟରେ ତୁ କୌରବମାନଙ୍କ ନିକଟରୁ ପ୍ରତିଶୋଧ ତୁ ଆଦାୟ କରିପାରିବୁ ରେ। ଭାଇ ବସିଲେ ମୁଁ ଟିକେ ଚା ପିଇବି। ସାଧୁ ଚା ଟିକେ ମୁଁ ପିଇବି, ଆଉ ପତେ ଗା। ଗୋଲମରିଚ ଦେଇନି ତ? ଗୋଲମରିଚ ଓହୋ, ସେଇ ତ ଅଡୁଆ ହେଲା।
ପଡ଼ିନି।
ମୁଁ ମନା ପଡ଼ିନି, ମୁଁ କାଲି ମନା କରିଥିଲି। କାଲି ଏତେ ଗୋଲମରିଚ ରାତି ଶୋଇ ହେଲାନି, ପେଟ ଗରମ ହେଲା।
ନାଇଁ, ଅଧା ପଡ଼ିଛି।
ଅଧା ମାନେ ଅଦା ପଡ଼ିଛି, ଆଉ ସେ ବି ତ କଷ୍ଟ। ହଉ।
ନା, ଭୁଲିକି ପଡ଼ିନି, ଅଧା ପଡ଼ିଛି।
ନାଇଁ ରେ, ଯାହାର କଣ୍ଠ ପଚିଯାଏ ସେମାନେ ଗୋଲମରିଚ ଅଦା ଖାଆନ୍ତି। ଯେତେ ପ୍ରଥମ ପ୍ରଥମ ପାଲା ଗାଉଥିଲୁ ସେତେବେଳେ ଆଜ୍ଞା ବେଗୁନିଆ ପତ୍ରର ଆଜ୍ଞା ରସ ଖାଇକି ଆଜ୍ଞା ସାରି ଦଉଥିଲୁ।
ଆଉ ବାଉଁଶ ପତ୍ର ପିକା।
ହଁ?
ବାଉଁଶ ପତ୍ର ପିକା।
ହଉ ହଉ, ବୋଲ ବୋଲ।
ସଖୀ ସଙ୍ଗେ ଗଲେ ରହ ଏ ନଦୀ ଧାରେ।
କଣ ଟାଇମ
ଏ ଓରେ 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 ନାଗରି ଟଣାଲୋ ଆଚରେ।
କେତେ?
ଏ ଛିଡ଼ାଇ ଗଲେ ଲାଜେ କରି ଟାଣି ନେଲା କରେ।
10:30।
ଏ ଓରେ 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 ନାଗରେ ଟଣାଲୋ ଆଚରେ। ଓରେ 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 ନାଗରେ ଟଣାଲୋ ଆଚରେ।
ଟିକେ ବାତିଲ କରି ଲୁଚି ବନବ ନା ନିରସି ହେଇଯିବ।
ଓରେ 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 ନାଗରେ ଟଣାଲୋ ଆଚରେ।
କଣ କି ଶୁଣିବେ ଗୁଣିକେ ବର ଧୀରେ ଦେଇ ମନ।
ଆଜ୍ଞା।
ଆଉ ସମୟ ନାଇଁ ରେ, ବସ ବସ।
ସବୁ ସାରିଦେଲେ।
ଏଇ ଦେଖେ, ଆଉ ଅଧଘଣ୍ଟା ମାତ୍ର ସମୟ,
ନାଇଁ ନାଇଁ, ଆମେ ଦି ଜଣ ଉଠିକି ଆଜ୍ଞା।
ତୁ ବସ। ଆରେ ଏହାପରେ ଯାହା ହେଲା ଘଟଣା ଘଟଣ,
ହରେ ହରେ।
ଟିକେ ମାଲ ଭଉଣୀ ମୋର କରିବା ଶ୍ରବଣ। ବର୍ତ୍ତମାନ ଦ୍ରୁପଦ ଆଜ୍ଞା ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲା। ଅଙ୍ଗିରା ସୁତ ଶୁକ ସନକ କଶ୍ୟପ ସନାତନ ଅତ୍ରି ମରିଚି କପିଳ ସୂଚି ବଶିଷ୍ଠ ବିଦ୍ୟମାନ। ଖାଲି କଥାଟା କହିବାକୁ ପଡୁଛି। ସବୁ ଋଷିମାନେ ଆସିଲେ, ବ୍ରାହ୍ମଣ ମାନେ ଆସିଲେ, ଯଜ୍ଞ ଆରମ୍ଭ ହେଲା। ଓಂ ଇଦଂ ଅଗ୍ନୟେ ସ୍ୱାହା, ଇଦଂ ଅଗ୍ନୟେ, ଓ ଇଦଂ ପ୍ରଜାପତୟେ ସ୍ୱାହା, ଇଦଂ ପ୍ରଜାପତୟେ, ଓಂ ବ୍ରହ୍ମଣେ ସ୍ୱାହା, ଇଦଂ ବ୍ରହ୍ମଣେ। ମା ମାନେ 7 ଦିନ ପରେ ଜନ୍ମ ହେଲା ଗୋଟେ ପୁଅ। ରାଗରେ ଗର୍ଜନ କଲା ଦ୍ରୁପଦ। ଶିବ କହିଥିଲେ ଝିଅ, ଦେଖିଲା ବେଳକୁ ଦିଅଁ ଗଡୁ ଗଡୁ ମାଙ୍କଡ ହେଲା। ଆଜି ଏ ପୁଅଟାକୁ ମୁଣ୍ଡଟା ମୋଡ଼ିକି ମାରିଦେଲି। ଏଟା ଅମ୍ବା କନ୍ୟା ଥିଲା। ଆଜ୍ଞା ଶିର ଖଣ୍ଡିବି ଯେ ବଇଲୁ, ଏଣୁ ଶିଖଣ୍ଡି ନାମ ଦେଲୁ। ଋଷିମାନେ କହିଲେ ର ର ବାବା ର ର ର, ୟାର ମୁଣ୍ଡଟା ଖଣ୍ଡନ କରିବା ପାଇଁ ଚାହିଁଲୁ, ଏଣୁ ଏ ପୁଅର ନାଁଟା ହେଲା ଶିଖଣ୍ଡୀ। ତା 2 ଦିନ ପରେ ଜନ୍ମ ହେଲା ଧୃଷ୍ଟଦ୍ୟୁମ୍ନ ପୁଅ। ଗୁରୁବାର ଦିନ ଝିଅଟିଏ ଜନ୍ମ ହେଲା। ମା ମାନେ ଝିଅଟେ ଜନ୍ମ ହେଲା, ତାର 5ଟା ନାଁ। ଆଜି ପ୍ରଥମ ନାମ ଯାଜ୍ଞସେନୀ, ଏ ଯଜ୍ଞ କୁଣ୍ଡରୁ ଜାତ ଘେନି। ପାଟି କରିବ ନାହିଁ, ମୁଁ ଯାହା କହୁଛି ସୁବାସ ଯାହା କହିବ ତମେ ସ୍ପଷ୍ଟ ଭାବରେ ଶୁଣିପାରିବ, ଏକରସ କରୁନାହିଁ। ପ୍ରଥମ ନାମ ଯାଜ୍ଞସେନୀ, ଏ ଯଜ୍ଞ କୁଣ୍ଡରୁ ଜାତ ଘେନି। ଆଇଏ ଦ୍ୱିତୀୟ ନାମ କୃଷ୍ଣା କହି, ଶ୍ୟାମଳ ବର୍ଣ୍ଣ ତାର ଦେହି। ଆଜ୍ଞା ତୃତୀୟ ନାମ ତା ଦ୍ରୌପଦୀ, ଏ ଦ୍ରୁପଦ ନାମେ ହୋଇ ସିଦ୍ଧି। ଆଉ ଚତୁର୍ଥ ନାମ ତା ପାଞ୍ଚାଳୀ, ପାଞ୍ଚାଳ କଟକର ବାଳି। ଇଏ ପଞ୍ଚମ ନାମ ଅଗ୍ନିଗର୍ଭା, ଅଗ୍ନି ମଧ୍ୟରେ ପାଏ ଶୋଭା। ପାଞ୍ଚଟା ନାଁ ବୁଝେଇବା ଦରକାର ନାହିଁ, ଆପଣମାନେ ଜାଣିଗଲେ। ସେ ପରିଚିତା ନାଁଟା ହେଲା ଦ୍ରୌପଦୀ। ଦ୍ରୌପଦୀ ଝିଅ ଜନ୍ମ ହେଲା, ଆସ୍ତେ ଆସ୍ତେ ବଡ ହେଲା, ନବ ଯୌବନରେ ପଦାର୍ପଣ କଲା। ଆଉ ତା ଝିଅ ଜନ୍ମ ହେଲେ ତ ପର ଘରକୁ ବିବାହ କରିବା, କନ୍ୟାଦାନ କରିବା ଦାୟିତ୍ୱ ହଉଛି ବାପା ମାଙ୍କର। ଦିନେ ଦ୍ରୁପଦ ଆଜ୍ଞା ବସିକି ଦରବାରରେ ଆଲୋଚନା କରୁଥିଲେ ଦ୍ରୌପଦୀଙ୍କର ବିବାହ କଥା। ସେଦିନ ବ୍ୟାସ ଥିଲେ ଆଜ୍ଞା ଉପସ୍ଥିତ।
ଆଚ୍ଛା ଆଚ୍ଛା।
ବ୍ୟାସ କହିଲେ, ଦ୍ରୁପଦରେ, ତୋର ଯୋଉ ଝିଅ ଦ୍ରୌପଦୀ ଅତ୍ୟନ୍ତ ରୂପବତୀ, ଗୁଣବତୀ, ଦେବଭୋଗ୍ୟା କନ୍ୟା ଇଏ, ତୁ ୟା ପାଇଁ ଗୋଟେ ସ୍ୱୟଂବର କର।
କର କର, ସ୍ୱୟଂବରଟି ହବ।
ମାଘ ମାସ ପଞ୍ଚମୀରେ ସ୍ୱୟଂବର ହବ। ଆଜ୍ଞା ସମସ୍ତଙ୍କୁ ସେ ନିମନ୍ତ୍ରଣ ଦେଲା। ସବୁ ରାଜ୍ୟ ଗଲେ, ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଛ ଆବର ମାଳବ କଚ୍ଛ କୁରୁ ପାଞ୍ଚାଳ ଇତ୍ୟାଦି ଇତ୍ୟାଦି ସବୁ ରାଜାମାନଙ୍କୁ ନିମନ୍ତ୍ରଣ କଲା। ସେତେବେଳେ ପାଣ୍ଡବମାନେ ଆଜ୍ଞା ରାମବେଣୀ ନଦୀ କୂଳରେ ଆଜ୍ଞା ବନବାସରେ ଥିଲେ। ଆଉ ସ୍ୱୟଂବର ଅଛି 16 ଦିନ। ତାଙ୍କୁ ଯାଇକି ବ୍ୟାସ ଆଜ୍ଞା ଖବରଟା ଦେଲେ, କହିଲେ ଶୁଣ, ଦ୍ରୌପଦୀଙ୍କର ସ୍ୱୟଂବର ହଉଛି, ତମେ ସମସ୍ତେ ବ୍ରାହ୍ମଣ ବେଶରେ ସ୍ୱୟଂବର ସଭାକୁ ଯିବ, ଠାକୁର କୃଷ୍ଣ କହିଛନ୍ତି। ଏଣୁ ବାହାରି ପଡ଼ିଲେ ଆଜ୍ଞା ପାଞ୍ଚ ଭାଇ, ସାଙ୍ଗରେ ଅଛନ୍ତି ମା କୁନ୍ତି। ଆଜ୍ଞା 10 ଦିନ ପଥ ଚଳନ୍ତେ କାତରେ ଯୁଧିଷ୍ଠିର ଏ ବୋଇଲେ, ଭାଇରେ କରିବା ସେ କିସ କର ବିଚାର। ରଜା ପୁଅ ବାଟ ଚାଲି ନାହାନ୍ତି।
ନାଇଁ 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 ନାଇଁ।
ଆମ ପାଲା ଜୀବନ ଭିତରେ ଆମେ 42 କିଲୋମିଟର ଚାଲିକି ପାଲା ଗାଇଛୁ।
ଆଚ୍ଛା।
ଜଗମନପୁରରୁ ବାଲିଯୋଡ଼ି ପହଞ୍ଚିକି ଆଜ୍ଞା ଅଧଘଣ୍ଟା ପରେ ପାଲା ଗାଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା 20, 25, 30 ତ ଅନେକ ଥର। କାଳିଆ ହତାରୁ ନନ୍ଦରା ସେ ପାହାଡ଼ ଚଢିକି ଆଜ୍ଞା 10, 20 ଥର ଯିବା ଆସିବା କରୁଛୁ। ଯାହା ହଉ 10 ଦିନ ବାଟ ଚାଲି ସାରିଲା ପରେ ଯୁଧିଷ୍ଠିର ଆଜ୍ଞା ଆଉ ଚାଲି ପାରିଲେ ନାହିଁ।
ଏଇ
କହିଲେ, ଭାଇ ମୁଁ ଚାଲି ପାରିବି ନାହିଁ।
ଚାଲିପାରିବିନି।
କଣ ହେଲା? ସାଙ୍ଗରେ ଭାଇ ଅଛି। ଶୁଣି ମହାବଳୀ ଭୀମ ଆଜ୍ଞା କାୟା ବିସ୍ତାରିଲା। ଶୁଣି ମହାବଳୀ ଭୀମ କାୟା ବିସ୍ତାରିଲା, ଇଏ ଚାରି ଭାଇକୁ ନେଇ ନ କାନ୍ଧେ ବସାଇଲା। ଯଦି କ୍ଷୀର ଖାଇବୁ ଗୁହାଳରେ ଥିବ ଗାଈ, ଯଦି ବିପଦ ପଡ଼ିଲେ ସାଙ୍ଗରେ ଥିବ ଭାଇ। ମହାବଳୀ ଭୀମ ଭାଇ ବର୍ତ୍ତମାନ ଆଜ୍ଞା ବୃକୋଦର ମୂର୍ତ୍ତି ଧାରଣ କଲା। ଚାରି ଭାଇ କି ଦିଟା କାନ୍ଧରେ ବସିଲା ଆଜ୍ଞା, ମସ୍ତକେ ମାତାକୁ ଧରି କରଇ ଗମନ, ଏ ପଦାଘାତେ ମହିଧର ହେଉଅଛି ଚୂର୍ଣ୍ଣ। ମାକୁ ମୁଣ୍ଡରେ ବସେଇଲା, ଦି କାନ୍ଧରେ ଚାରି ଭାଇକି ବସେଇଲା, ଗୋଟା ପାଦ ଡ଼ଳଙ୍ଗ ଆଉ ଗୋଟା ପାଦ ଖେରେଇ ଟାଙ୍ଗିରି ଦ୍ରୁତ ପହଣ୍ଡରେ ଭୀମ ଚାଲିଲା। ଆଜ୍ଞା ଏକ ଦିନ ଅଛି ପ୍ରବେଶିଲେ ପାଞ୍ଚାଳରେ, ଏକ ଦିନ ବ୍ରାହ୍ମଣ ବେଶେ ରହିଲେ ଏ କୁମ୍ଭାର ଅଛି ପ୍ରବେଶିଲେ ପାଞ୍ଚାଳରେ। ଗୋଟେ ଦିନ ବାକି ଅଛି ସ୍ୱୟଂବର, ପାଞ୍ଚାଳରେ ପହଞ୍ଚିଗଲେ।
ପହଞ୍ଚିଲେ ପହଞ୍ଚିଲେ।
ଇନ୍ଦ୍ର ତିଆରି କରିଥିଲେ ଗୋଟେ କୁମ୍ଭାରଶାଳ, ବିଶ୍ୱକର୍ମା ତିଆରି କରିଥିଲା।
ହଁ ହଁ ହଁ।
ଋଷିତା ଗାନ୍ଧର୍ବୀ ଜଣେ କୁମ୍ଭାରଣୀ ରୂପରେ, କରୁଣା କରି ଗନ୍ଧର୍ବ ଗୋଟେ କୁମ୍ଭାର ରୂପରେ ସେଇଠି ଜଗିଥିଲେ।
ଇଏ। ଥିଲେ ଥିଲେ ଥିଲେ।
ଇଏ ପଞ୍ଚ ପାଣ୍ଡବ ବ୍ରାହ୍ମଣ ବେଶରେ ଆଜ୍ଞା ସେ କୁମ୍ଭାର ଶାଳରେ ରହିଲେ।
ରହିଲେ ରହିଲେ ରହିଲେ।
ତାର ଦିନ ମା ମାନେ ରାତି ପାହିଲା, ଆଜି ହଉଛି ଦ୍ରୌପଦୀର ସ୍ୱୟଂବର। ଏଣେ ମଗଧ ରାଜା ହଉଛି ଜରାସନ୍ଧ। ଜରାସନ୍ଧ ଡାକିଲା, ଆରେ ଦ୍ରୁପଦ,
ଓହେ ଦ୍ରୁପଦ।
ଆଉ ବିଳମ୍ବ ନ କରି ତୋ ଝିଅକୁ ଚଞ୍ଚଳ ସୁବେଶ କରିକି ସ୍ୱୟଂବର ସଭାକୁ ଆଣ।
ମୁଁ ଆସିଛି ଆଜି ସ୍ୱୟଂବରକୁ।
ଦ୍ରୌପଦୀ ବେଶ ବିନ୍ୟାସ ହେଇ ଆସି ପହଞ୍ଚିଲେ ସ୍ୱୟଂବର ସଭାରେ।
ହଁ। ଇଏ।
ବେଶ ବର୍ଣ୍ଣନା କରିବାର ବର୍ତ୍ତମାନ ସମୟ ନାହିଁ।
ନାଇଁ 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 ନାଇଁ।
ବର୍ତ୍ତମାନ ବେଶ ବର୍ଣ୍ଣନା, ସୁନ୍ଦରୀ ବର୍ଣ୍ଣନା, ବସନ୍ତ ବର୍ଣ୍ଣନା ଏଗୁଡ଼ା ସବୁ ପାଲା ପାଲା ଛାଡ଼ିଲେଣି। ଯୋଉଥିରେ ଶିକ୍ଷା ନାହିଁ ସେ ବର୍ଣ୍ଣନା ଆଜ୍ଞା ଲାଭ କିଛି ନାହିଁ।
ନା।
ବର୍ତ୍ତମାନ ଆଜ୍ଞା ସାଙ୍ଗରେ ଅଛି କେଶିନୀ ବୋଲି ଗୋଟେ ଦାସୀ।
ଦାସୀ।
ମା ହିଙ୍ଗୁଳାଙ୍କ ଦୟାରୁ ସବୁ କଥା ଆଜ୍ଞା ତାକୁ ଜଣାଯାଏ, ଗତାଗତ କଥା ଜାଣିପାରେ। ଏ କେଶିନୀ ସ୍ୱୟଂବର ସଭାରେ ସବୁ ରାଜା ମାନଙ୍କୁ ଚିହ୍ନେଇ ଦେଉଛି ଦ୍ରୌପଦୀ କି। କହିଲେ, ଏ ଜେମା ଦେଖ ଦେଖ ଆସ,
କଣ? ଦେଖ ଦେଖ।
ଆଜି ଶମ୍ଭ ମୂର୍ଦ୍ଧ୍ନି ଗତା ଗତାନି କୁରୁତେ ଇଏ ଯା ଚନ୍ଦ୍ର ରେଖାଙ୍କିତେ।
ଏ।
ଆପଣଙ୍କର ରାଜଶେଖର କବି ପ୍ରଚଣ୍ଡ ପାଣ୍ଡବ ନାଟକ ଦେଖୁଛ।
ହଁ ହଁ
ଇଏ ଶମ୍ଭ ମୂର୍ଦ୍ଧ୍ନି ଗତା ଗତାନି କୁରୁତେ ଯା ଚନ୍ଦ୍ର ରେଖାଙ୍କିତେ ତସ୍ୟା ଶାନ୍ତମୟ ସମୁଜ୍ଜଳ ଯଶା ଇଏ ସ୍ୱର୍ଗା ପଗାୟା ସୁତଃ ବନ୍ଦିତ୍ୱା ତମୁଦଗ୍ର ଭାର୍ଗବସର ଇଏ ଶ୍ରେଣୀ ପ୍ରଳାନಂ କୃତಂ ଭୀଷ୍ମ ସୁବୃତ ସ୍ୱୟଂବର ନୃପାନ ଇଏ ପ୍ରତ୍ୟେକ ମାଲୋକୟ।
ହଁ
ଜମା ଦେଖୁଛ, ଏଇ ଯେ କି ଶିବଙ୍କର ମସ୍ତକରେ ଥିବା ଚନ୍ଦ୍ରରେଖାରେ ପ୍ରବହମାନ ଏବଂ ଭୂତ ଗଙ୍ଗା, ଗଙ୍ଗା ଏବଂ ଶାନ୍ତନୁଙ୍କର ଇଏ ହଉଛନ୍ତି ପୁତ୍ର, ଯାହାର ଇଚ୍ଛା ମୃତ୍ୟୁ ହେଉଛନ୍ତି ପିତାମହ ଭୀଷ୍ମ।
ହଁ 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 ହଁ, ଇଏ ଭୀଷ୍ମ।
ଦେଖ, ତାକୁ ଟିକେ ପ୍ରଣାମ କର।
ହଁ ହଁ, ଦେଖି। ହଁ ହଁ,
ୟାଙ୍କୁ ବାହା ହବ କି ତୁମେ ଦେଖନି?
ନା ନା, ଇଏ ବୁଢାଟା।
ଏପଟେ ଆସ। ଆଜି ସଦାଶିବ ପ୍ରଶିଷ୍ୟ ଇଏ ମବଧି ସର୍ବଧନ୍ୟନାମ ଆକର୍ଣ୍ଣ ପଲିତ ଶୁଭ୍ରୁ ଇଏ ଦ୍ରୋଣାଚାର୍ଯ୍ୟ ପ୍ରଣମ୍ୟତାମ। ଶିବଙ୍କର ପ୍ରଶିଷ୍ୟ, ଶିବଙ୍କର ଶିଷ୍ୟ ପରଶୁରାମ, ପରଶୁରାମଙ୍କର ଶିଷ୍ୟ ଏ ହଉଛନ୍ତି କଣ ଭେଟରାନ ଆଜ୍ଞା ଆପଣଙ୍କର ଆର୍ଚର ଅଫ the time, ସେ ସମୟର ସବୁଠୁ ଶ୍ରେଷ୍ଠ ଧନୁର୍ଦ୍ଧର ଗୁରୁ ଦ୍ରୋଣାଚାର୍ଯ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଦ୍ରୋଣ ଦ୍ରୋଣ।
ୟାକୁ ଦେଖ, ହଁ,
ଇଏ ଦର ବୁଢା, ସେ ସିନା ବୁଢା, ଇଏ ଦର ବୁଢା।
ୟାକୁ ବାହା ହବ ନାହିଁ। ଏପଟେ ଦେଖ, ଆଜି ସିନ୍ଧୁ ଜନ୍ତି ତୟା ତ୍ରୟମ ଇଏ ସିନ୍ଧୁ ରାଜ ଜୟଦ୍ରଥ ଇଏ ସିନ୍ଧୁ ପାନ ତମଂ ହୟ ଇଏ ସିନ୍ଧୁର ପ୍ରତିମ ବଳି।
ହଁ
ଇଏ ସିନ୍ଧୁ ଦେଶର ରାଜା, ହସ୍ତି ପରି ବଳଶାଳୀ ମହାବୀର ଜୟଦ୍ରଥ।
ହଁ,
ଆଚ୍ଛା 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 ଆଚ୍ଛା।
ତାଙ୍କୁ ଦେଖ,
ହଁ ହଁ ହଁ।
ଇଏ ହଉଛନ୍ତି ଜୟଦ୍ରଥ।
ଦେଖିଲ? ହଁ,
ହଁ, ଇଏ ସବୁ ଭଲ ଯେ ୟାଙ୍କ ମୁଣ୍ଡରେ ପୁରା କେଶ ନାହିଁ।
ହୁଁ, ଓହୋ, ଏପଟେ ଆସ। ଆରେ ମହାମାନୀ ଅହଙ୍କାରୀ ଅଟେ ଦୁରାସଦ, ଇଏ ସ୍ୱର୍ଣ୍ଣ ଶତ ଦଳେ ହୋସେ ଏ ମାନ ଗୋବିନ୍ଦ। ଚାଲିଲେ ସୁନା ପଦ୍ମ ଫୁଟେ, ମାନ ଚକ୍ରବର୍ତ୍ତୀ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ ହଁ,
ୟାକୁ ବାହା ଦେଖ,
ଏ ଦୁର୍ଯ୍ୟୋଧନ
ଏଇ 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 ଦେଖ ଦୁର୍ଯ୍ୟୋଧନ।
ନା, ଇଏ ଟିକେ କପଟିଆ ଜଣା ପଡୁଛନ୍ତି। ୟାଙ୍କର ମୁଖରୁ ମୁଁ ଜାଣିପାରୁଛି ଇଏ ଠିକ ଲୋକ ନୁହନ୍ତି।
ଏପଟେ ଦେଖ, ଆରେ ଯୌବରାଜ୍ୟାଭିଷେକ ଇଏ ବୀର ଦୁର୍ଯ୍ୟୋଧନାନୁଜ ଦୁଶାସନ ମହାବେଶ ଆଇଏ ସଗମଞ୍ଚଂ ବିମୁଞ୍ଚତି।
ହଁ
ଦେଖୁଛ, ଦୁର୍ଯ୍ୟୋଧନଙ୍କର ସାନ ଭାଇ ଦୁଶାସନ।
ହଁ, ଇଏ ଦୁଷା,
ହଁ, ଦେଖ ଏଇ ଦୁଶାସନ, ୟାକୁ ବାହା ହବ।
ଇଏ ଦୁଶାସନ। ନା ନା, ଇଏ ତ ଗୋଟିଏ ଘୁଷାରେ ହେଇଯିବ ମୂଷା, ୟାକୁ ମୁଁ ବାହା ହେବିନି।
ଏପଟେ ଦେଖ, ଆରେ ଦୁରଦଂଶ ମରିଚି ରତନ ରଚନା ଚିତ୍ରଂ ତନ୍ମାତ୍ରଂ ତନୁ ମୃତ୍ୟୁଶ୍ଚ ତ୍ରିଦଶେ ସରାୟ ବନ୍ଦିତ ଯସ୍ୟ ସୁତଂ ଚକ୍ଷୁଷା।
ହଁ
ପାଞ୍ଚାଳୀ ବଦନେନ୍ଦୁ ସୁନ୍ଦର ତୟା ତେନେବ ପର୍ଯ୍ୟଶୁଣಂ ସ୍ୱୟଂ ପଶ୍ୟତି ଦୁର୍ଧରମ ଧନୁରିଦମ ରାଧାଞ୍ଚ ରାଧା ସୁତଃ। ଏମିତି ଅନେକ ଶ୍ଲୋକ ଲେଖିଲେ ରାଜଶେଖର। ଶ୍ଲୋକ ଗାଇଲେ ସମୟ ମିଳିବ ନାହିଁ।
ନାଇଁ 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 ନାଇଁ।
ଯାଉ ଚିହ୍ନେଇ ଦେଲେ କର୍ଣ୍ଣ।
ଆଚ୍ଛା।
ଦେଖିଦେଲେ ଆଜ୍ଞା ଦ୍ରୌପଦୀ। ଆଜ୍ଞା କର୍ଣ୍ଣକୁ ଦେଖି ଟିକେ ମନଟା ଆଜ୍ଞା ଆକୃଷ୍ଟ ହେଇଗଲା।
ହଁ, ଏଇ ଟିକେ ଭଲ ଦେଖା ଯାଉଛନ୍ତି।
ଆରେ ଚାହିଁ ଚମକିତେ ରହିଲା କ୍ଷଣେ ହୋଇ ସ୍ତମ୍ଭିତ, ଚାହିଁ ଚମକିତେ ରହିଲା କ୍ଷଣେ ହୋ। ଆଜି ଏ ରୂପ ମକରନ୍ଦ ପାନ ରେ, ରୂପ ରେ ମନ ହେଲା ମୋହିତ, ଚାହିଁ ଚମକି ରହିଲା କ୍ଷଣେ ମନ ସ୍ତମ୍ଭିତ। କର୍ଣ୍ଣକୁ ଦେଖିଦେଲେ ଆଜ୍ଞା ଦ୍ରୌପଦୀ। କର୍ଣ୍ଣର ତ କେଡ଼େ ସୁନ୍ଦର ରୂପ ଆଜ୍ଞା, ଟିକେ ମନଟା ଲାଖି ରହିଲା। ଦ୍ରୌପଦୀ ଟିକେ ଠିଆ ହେଇକି ରହିଲେ। କେଶିନୀ କହିଲା, ଏ ଜମା, ଏ କଣ ଠିଆ ହଉଛ? ଏପଟେ ଆସ, ଏପଟେ ଆସ।
ହଁ, ଯାଉଛି ଯାଉଛି, ମୁଁ ଦେଖୁଛି।
ଦେଖୁଛ ଇଏ ବୃଷ ତୁରଗ କରୀନ୍ଦ୍ର, ଇଏ ସ୍ୟନ୍ଦନାଜାକୃତି ନାମ।
ହଁ ହଁ
ଏଇ ଦେଖ, ଦ୍ୱାରକାଧିପତି ହେଉଛନ୍ତି ରାଜା ଭଗବାନ କୃଷ୍ଣ।
ହଁ
ୟାଙ୍କର 16,000 ସ୍ତ୍ରୀ, 16,108।
ହଁ ହଁ।
ଯଦି ବାହା ହବ ଦେଖ ତୁମେ, ଏଇ ଦେଖ, ଏଇ ଦେଖ।
ନା, ଇଏ ଟିକେ ହଁ ଭଲ, ଇଏ ଭଲ ଯେ ସିଏ ମତେ ହେବେ କି ନାହିଁ ସେଇ କଥାଟା ଭାବୁଛି।
ଖାଦାନ ଭଳିଆ।
ଓହୋ, କାଲି ଗାଉଥିଲେ ଗୋଟେ ଭାଇ ପଦ ଆଦ୍ୟ ପ୍ରାନ୍ତ। ହଉ, ଗୋଟା ପଦ ଆମେ ସେମିତି ଗାଇଦେବା।
ଆସୁ ଆସୁ।
ଆରେ ବଳଦେବ ହେ, ଏ ଜୟ ଦେବାଧି ଦେବ, ବଳଦେବ ହେ ଜୟ ଦେବା।
ଏ ଦେବ ବଳଦେବ ହେ।
ଦେବେନ୍ଦ୍ର ବାବୁ, ଆଦ୍ୟର ବ ପ୍ରାନ୍ତର ବ। ଏ ଜୟ ଦେବାଧି ଦେବ ବଳଦେବ ହେ ଜୟ।
ଦେବାଧି ଦେବ ବଳଦେବ ହେ।
ଇଏ ବଡି ବଡି ମାସ ଫରି ରାଘବ ବଳଦେବ ହେ, ଇଏ ଜୟ ଦେବାଧି ଦେବ।
ବଳଦେବ ହେ।
ଏଇଠି ଥାଉ। ଏ ଦେଖୁଛ ତାଙ୍କର ବଡ ଭାଇ ବଳଭଦ୍ର ଠାକୁରେ।
ଆଚ୍ଛା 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 ଆଚ୍ଛା।
ବଳଭଦ୍ର ନାଇଁ, ଇଏ ବି ଠିକ ଯେ ସେଇ ହଳ ମୁସଳଟା ଧରିଛନ୍ତି, ଟିକେ ଅଡୁଆ ଲାଗୁଛି।
ହଁ। ହଁ, ଏ ଭାଇକି ଯଦି ବାହାବ ଦେଖ, ଦେଖ।
ହେଁ, ହଁ, ଇଏ ତ ଫଟୋ ଉଠେଇବେ, ମତେ ଭଲ ଲାଗୁଛି।
ଓ ଭଲ ଲାଗୁଛି। ହଁ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ହଁ ହଁ, ହଉ ଭାଇ। ହଁ, ଆଉ
ଆଉ କାହାକୁ ବାହାବ? ଆରେ ଗାନ୍ଧାରାଧିପତେ ପୁତ୍ର ସୁବଳସ୍ୟ ମହୀୟସଃ ମାତୁଳ କୁରୁ ରାଜସ୍ୟ ଏ ରାଜତେ ନୃପତେ ଗୁଣୈ। ଗାନ୍ଧାର ଦେଶ ରାଜା ସୁବଳଙ୍କର ପୁତ୍ର ଦୁର୍ଯ୍ୟୋଧନ ମାମୁଁ ଶକୁନି।
ହଁ ହଁ।
ଦେଖିଲ, ଯଦି ତାଙ୍କୁ ବିବାହ କରିବ ଦେଖ।
ଦେଖ ଦେଖ ଦେଖ।
ନା, ଏଟା ଛୋଟାଟା, ଛୋଟାଟା ନା।
ତାକୁ ବାହା ହବନି। ଏପଟେ ଆସ, ଆଉ କାହାକୁ ବାହା ହବ?
ଏଇଠି।
ଆରେ ଶିଶୁପାଳ ମହିପାଳ ମେକଲା କୁଳ ଦୋହ, ଆରେ ଅୟଂସ ଗଜ ନିର୍ଘୋଷ ଇଏ ଦମ ଘୋଷ ସୁତଂ ପରହ। ଏ ହଉଛନ୍ତି ଚେଦି ଦେଶ ରାଜା ଦମ ଘୋଷଙ୍କର ପୁତ୍ର, ତାଙ୍କ ନାଁଟା ଶିଶୁପାଳ।
ହଁ, ନା, ୟାକୁ ବି ହେବିନି।
ତାଙ୍କୁ ଯଦି ବିବାହ କରିବ ଦେଖ। ନାଇଁ, ଏପଟେ ଦେଖ, ଇଏ ସତ୍ୟ ସନ୍ଧ ଜରାସନ୍ଧ, ଏ କାଞ୍ଚ ଦିଗି ବଳେଇ ବଳେଇ ଅତ୍ରେଶ ରାଜତେ ରାଜା ଏ ମାଗଧଇ ମାଗଧ ସୁତଃ। ମହାବୀର ଦିଗବଳ ବ୍ୟାପୀ ୟାଙ୍କର ଅନେକ ସୈନ୍ୟ ସାମନ୍ତ। ମଗଧର ଅଧିପତି ମହାବୀର ଜରାସନ୍ଧ, ୟାକୁ ଦେଖ।
ନା, ୟାକୁ ବି ଭଲ ଲାଗୁନି।
ଆଜ୍ଞା ସମସ୍ତଙ୍କୁ ମା ମାନେ ଦ୍ରୌପଦୀ ସବୁ ରଜା ମାନଙ୍କୁ ବୁଲି ବୁଲି ଦେଖି ଆସିଲେ, ଆସିକି ବସିଲେ ଆଜ୍ଞା ସିଂହାସନରେ। ତାପରେ ଦ୍ରୁପଦ ଉଠିଲେ, କହିଲେ ହେ ରାଜନ୍ୟଗଣ, ଏଇଟା ହଉଛି ମୋର ଅଲି ଅଳି ଝିଅ ଦ୍ରୌପଦୀ। ୟାର ସ୍ୱୟଂବର ପାଇଁ ମୁଁ ଗୋଟେ ଲାଖର ଆୟୋଜନ କରିଛି। ଆପଣଙ୍କୁ ତା ନିୟମଟା କହିଦଉଛି। ଆଜି ସାତ ତାଳ ଉଚେ ଇଏ କନକ ରୋହିତ ରାଧା ଚକ୍ର ତହିଁ ବୁଲେ, ଏ ପଟା ପରେ ଉଠି ଉପରକୁ ମୁଷ୍ଟି, ପଟା ପରେ ଉଠି ଉପରକୁ ମୁଷ୍ଟି, ଏ ଦୃଷ୍ଟି ପ୍ରତିବିମ୍ବ ତଳରେ ଯେହୁ ମାରିବ ସର, ବାମ ଚକ୍ଷୁ ଫୁଟିବ ମତ୍ସ୍ୟରରେ ଯେହୁ।
ଉପରେ ଗୋଟେ ରାଧା ଚକ୍ର ବୁଲୁଛି।
ହଁ। ହଁ।
ରାଧା ଚକ୍ର ଉପରେ ଗୋଟେ ସୁନାର ରୋହି ମାଛ ଅଛି।
ଆଚ୍ଛା।
ତଳେ ଗୋଟେ ଜଳ କୁମ୍ଭ ଥୁଆ ହେଇଛି।
ହେଇଛି।
ସେ ରାଧା ଚକ୍ର ମାଛର ପ୍ରତିବିମ୍ବଟା ତଳେ ସେ କୁମ୍ଭରେ ପଡୁଛି।
ପଡୁଛି।
ଯୋଉ ବୀର ଆସିବ ଧନୁଶର ଧରିବ, ମୁଷ୍ଟି ରହିବ ଉପରେ, ସେ ଦୃଷ୍ଟି ରହିବ ତଳେ, ସେ କଳସୀକୁ ଚାହିଁବ, ତାପରେ ଶର ସନ୍ଧାନ କରିବ।
ହଁ। ଆଚ୍ଛା। ଉପରେ। ତଳେ। ଚାହିଁବ।
ରାଧା ଚକ୍ର ବୁଲୁଛି, ଉପରେ ମାଛଟା ଅଛି, ସୁନାର ମାଛ। ଯଦି ବାଁ ଚକ୍ଷୁରେ ବାଜିବ, ଆଜି ତା ହାତରେ ମୋ ଦ୍ରୌପଦୀକି ପ୍ରଦାନ କରିବି। ମା ମାନେ ଦ୍ରୁପଦର କଥା ଶୁଣିକି ସମସ୍ତେ ନୀରବ। କାହାରି ମୁହଁରୁ କଥା ବାହାରୁନି।
ନାଇଁ।
କଣ ହବ ଆଜ୍ଞା? ସମସ୍ତେ ସଭାସଦ ପିନ୍ ଡ୍ରପ୍ ସାଇଲେନ୍ସ। କହିଲେ ଏ ତ ଜଟିଳ ଲାଖ, ଏଟା ବିନ୍ଧିବାଟା ସମୟ ନାହିଁ।
ହଁ। ନାଇଁ।
ସମ୍ଭବ ନାହିଁ।
11 ବାଜିଗଲା, ଭାଇ ଏନେ ଆସିଯିବେ।
ଆସିଯିବେ।
ଏ ତ ମହାଲାଖ।
ହଁ।
କୃଷ୍ଣ ଆଜ୍ଞା ବଳରାମକୁ ପଚାରିଲେ,
ହେ।
ଆଚ୍ଛା।
କହିଲେ ଭାଇ, ଆଚ୍ଛା ଲାଖ ପିନ୍ଧିବ କିଏ?
ହଁ। କିଏ ପିନ୍ଧିବ ଲାଖ?
ଏଇଠି ବଳଦେବ ବଇଲେ ରେ ଶୁଣ ଜନାର୍ଦ୍ଦନ, ଦୃଷ୍ଟି ଭେଦି ଅଟେ ରାଧା ସୁତ ବୀର କର୍ଣ୍ଣ। ଏଇଠି ବଳରାମ କହୁଛନ୍ତି କହ୍ନେଇରେ,
ଏଇ ଲାଖ ପିନ୍ଧିବା ପାଇଁ ଆସିଲେ, ଏଇ ଠିକ ମତେ ବାହା ହେଇପାରିବି।
ତୋ ନାଁଟାରେ
ଶୁଭମ ନାୟକ।
ଓ ଶୁଭମ ଥରେ ଆସିଥିଲା।
ନାଇଁ, ଆସିଥିଲେ।
ଆଉ ଥରେ ଆସିଛି ଆଇଆଇସି ବଦଳରେ ବର୍ତ୍ତମାନ ଇଏ ଗୋଟେ ଡିଏସପି ହଉ। ଠାକୁର ଦୟା କରନ୍ତୁ, ତତି ମତେ ଆନନ୍ଦ ଦେଖ ଆର ହରି ହରି ବୋଲ। ଆଜ୍ଞା କୃଷ୍ଣ ପଚାରିବ, ଆଜ୍ଞା ବଳରାମ କହୁଛନ୍ତି, ଆରେ ନିଶ୍ଚୟ କର୍ଣ୍ଣ ଏ ମହାଲାଖକୁ ବିନ୍ଧିବ,
ଆଚ୍ଛା। ଲାଖ
ଦ୍ରୌପଦୀ କନ୍ୟାକୁ ମାନ ଗୋବିନ୍ଦକୁ ଦେବ। ଏଟା ବଳରାମ କହିଲେ କହ୍ନେଇରେ, ମୋର ଜାଣିବାରେ ଲକ୍ଷେ ରାଜା ଅଛନ୍ତି, କିନ୍ତୁ କୌଣସି ରାଜା ଲାଖ ବିନ୍ଧି ପାରିବେ ନାହିଁ।
ନାଇଁ।
ଏକମାତ୍ର ଦୃଷ୍ଟି ଭେଦି ହେଉଛି ମହାବୀର କର୍ଣ୍ଣ। ମୋ ଜାଣିବାରେ କର୍ଣ୍ଣ ଲାଖଟା ବିନ୍ଧିବ ଏବଂ କନ୍ୟାଟା ତାର ମିତ ଦୁର୍ଯ୍ୟୋଧନକୁ ଦେବ। ଇଏ ନିଶ୍ଚୟ କନ୍ୟା ଏ ମାନ ଗୋବିନ୍ଦକୁ ଦେବ। ଯେତେବେଳେ ଆଜ୍ଞା କନ୍ୟାଟା ଦେଇଦେବ ଦୁର୍ଯ୍ୟୋଧନକୁ, ଶୁଣି ପାରିଲେ କୃଷ୍ଣ ଆଜ୍ଞା ମନ ଭିତରେ ଆଜ୍ଞା ଭାରି ଆଘାତ ହେଲା।
ହେଲା।
ତାହେଲେ କଣ କରାଯିବ? ମୁଁ ଏତେ ଆୟୋଜନ କଲି। ଡାକିଲେ ସୁଦର୍ଶନ ଚକ୍ରକୁ, ଅଦୃଶ୍ୟର ଚକ୍ର ଆସିଲା।
ବେଶ। ଆସିଲା।
କୃଷ୍ଣ ଆଦେଶ ଦେଲେ, ରେ ସୁଦର୍ଶନ ଚକ୍ର, ତୁ ଚାରି ତାଳ ଉପରେ ବୁଲୁଥିବୁ, ଯୋଉ ରାଜା ମାନେ ସ୍ୱର ସନ୍ଧାନ କରିବେ ତୁ କାହାରି ସ୍ୱରକୁ ମୋଟେ ଛାଡ଼ିବୁ ନାହିଁ। ଆଉ ଏ ଯେବେ ଲାଖ ବିନ୍ଧିବଟି ପାଣ୍ଡବ ଅର୍ଜୁନ, ଆଡ଼ ହୋଇଯିବୁ ତେବେ ଚକ୍ର ସୁଦର୍ଶନ। ଯେତେବେଳେ ଅର୍ଜୁନ ଲାଖ ବିନ୍ଧିବ ତୁ ସେତେବେଳେ ଆଡ଼ ହେଇଯିବୁ ରେ। ଏ କଥାଟା ଆଜ୍ଞା ଅଦୃଶ୍ୟ ଲୀଳା, କେହି ଜାଣିପାରୁନାହାନ୍ତି। ୟାକୁ ଜାଣିଲେ ମାତ୍ର ତିନି ଜଣ ଆଜ୍ଞା। ସ୍ୱର୍ଗରେ ଜାଣିଲେ ବ୍ରହ୍ମା ଏ ଜଗତର ପିତା। ଆମର ପ୍ରଫୁଲ୍ଲ ଆସିଗଲା, ସମଜ୍ଞାନ ପ୍ରଫୁଲ୍ଲ ଆଉ ତା ବାପା ଥିଲେ ଆଜ୍ଞା ଶଙ୍ଖାଳି ବାବୁ।
ଆସିଗଲା ଆଜ୍ଞା। ଆଜ୍ଞା।
ତାଙ୍କ ଜୀବନରେ ସେମାନେ କୋଉଠି ଗାଡି ଫେଲ ହୁଅନ୍ତି ନାହିଁ।
ନାଇଁ।
ଯୋଉଠି ଯଦି ଗାଡି ଆସିବ 9ଟା ବେଳେ, ଏମାନେ 7ଟା ବେଳେ ଆସି ଜଗିଥାନ୍ତି।
ଜଗିଥାନ୍ତି ଆଜ୍ଞା।
ସେମାନେ ହଉଛନ୍ତି ଭାରି ପଙ୍କ୍ଚୁଆଲ।
ହଁ।
ଆଜ୍ଞା ଏତିକି ବେଳେ କଣ ହେଲା ଆଜ୍ଞା, ଏଣେ ଲାଖ ବିନ୍ଧିବ। ଏଟା ଆଜ୍ଞା ଉପରେ ସୁଦର୍ଶନ ଚକ୍ର ବୁଲୁଛି।
ବୋଲୁଛି।
ଆଜ୍ଞା ସ୍ୱର୍ଗରେ ଜାଣିଲେ ବ୍ରହ୍ମା ଏ ଜଗତର ପିତା, ମର୍ତ୍ତ୍ୟରେ ଜାଣିଲେ ବ୍ୟାସ ଭବିଷ୍ୟତ ଜ୍ଞାତା। ଆପେ ଜାଣିଲେ ସେଠାରେ ଏ ଦେବ ଦାମୋଦର। ଏ ତିନି ହୁଆନ ଜନ ଏ ନହିଲା ଗୋଚର। ଏ ଚକ୍ର ଯୋଉ ଆଜ୍ଞା ଆକାଶରେ ବୁଲୁଛି, ଏଟା ମାତ୍ର ତିନି ଜଣ ଜାଣିଲେ, ଆକାଶର ବ୍ରହ୍ମା, ମର୍ତ୍ତପୁରର ବ୍ୟାସ, ଆଉ ନିଜେ ଭଗବାନ ନାରାୟଣ କୃଷ୍ଣ।
ହଁ। ଆଚ୍ଛା। ହଁ। ବ୍ୟାସ। ଏ।
ଆଉ ଏ ତିନିରୁ ଚାରି ବ୍ୟକ୍ତି କେହି ଜାଣିପାରିଲେନି।
ନାଇଁ।
ବର୍ତ୍ତମାନ ଆଜ୍ଞା ଦ୍ରୁପଦ ଡାକିଲା, ଆରେ ହେ ରାଜନ୍ୟଗଣ, ବର୍ତ୍ତମାନ ଆପଣ ଆସି ଲାଖ ବିନ୍ଧାର ଆରମ୍ଭ କରନ୍ତୁ। ର ର ର ତ ଦୁର୍ଯ୍ୟୋଧନ ଡାକିଲା ତାର ମିତ କର୍ଣ୍ଣକୁ, କହିଲା ମୈତ୍ରେ, ତମେ ତ ସାମାନ୍ୟ ଲାଖ ବିନ୍ଧି ପାରିବ, ତମେ ଯାଅ, ଲାଖ ବିନ୍ଧିଲେ କନ୍ୟାଟାକୁ ଆମେ ନେବା। ସେତେବେଳେ କର୍ଣ୍ଣ କହିଲା, ଅନାହୁତେ ପ୍ରବିଶତି ଅପୃଷ୍ଟେ ବହୁ ଭାସତେ, ମୋର ତ ନିମନ୍ତ୍ରଣ ନାହିଁ, ରାଜାମାନଙ୍କୁ ନିମନ୍ତ୍ରଣ ହେଇଛି, ମୁଁ ବର୍ତ୍ତମାନ ଯିବାର ଅଧିକାର ନାହିଁ, ତୁମେ ଯାଅ।
ନାଇଁ। ନାଇଁ।
ଆଜ୍ଞା ବାଧ୍ୟ ହେଇକି ଦୁର୍ଯ୍ୟୋଧନ ଗଲା।
ଏ।
ଦୁର୍ଯ୍ୟୋଧନ ଗଲା ଲାଖ ବିନ୍ଧିବା ପାଇଁ।
ହଁ।
ଲାଖ ବିନ୍ଧିବା ଆଗରୁ ଟିକେ ଦ୍ରୌପଦୀ କି ଚାହିଁ ଦେଲା। ର ର ର ବାଙ୍କା ଦାସଙ୍କର ଗୋଟା ପଦ, ଇଏ କେଡେ ମଜାରେ, କେଡେ ମଜାରେ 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 ଆଜି ଚାହିଁଦେଲା ନାଗରୀ ରଜାରେ, କେଡେ ମଜାରେ, କେଡେ ମଜାରେ, କେଡେ ମଜାରେ ଇଏ ଚାହିଁଦେଲା। ସେତେବେଳେ ଟିକେ ଦ୍ରୌପଦୀ ଦୁର୍ଯ୍ୟୋଧନକୁ ଚାହିଁଦେଲା। ଇଏ ନାଗରୀ ରଜାରେ ବିବେକ ହଜାରେ, ଇଏ ନାଗରୀ ରଜାରେ ଇଏ ବିବେକ ହଜାରେ, ଇଏ ଦହି ପକାଉଛି କଲିଜାରେ, କେଡେ ଆଜି ଚାହିଁଦେଲା ନାଗରୀ ରଜା। ମା ଆମର ଟିକେ ଦ୍ରୌପଦୀ ଚାହିଁଦେଲା ଦୁର୍ଯ୍ୟୋଧନ, ଟିକେ ହସିଦେଲେ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ କାମାନ୍ଧ ହେଇଗଲା ଦୁର୍ଯ୍ୟୋଧନ। ସେ ଧନୁଟା କଣ ଆଜ୍ଞା ହାତରେ ଧରନ୍ତା, ହାତଟା ଆଜ୍ଞା ଜଳକୁମ୍ଭ ଉପରେ ପଡିଗଲା। ଯେତେବେଳେ ଜଳକୁମ୍ଭର ହାତ ପଡିଗଲା, ଶିଖଣ୍ଡି ଧୃଷ୍ଟଦ୍ୟୁମ୍ନ କହିଲେ, ଆରେ ଆରେ ଯା ଯା, ଏ ପିତା ପ୍ରାୟ ହୋଇଲା କି ତୋର ଦୁଇ ଚକ୍ଷୁ, ଆରେ ଚକ୍ଷୁ ଥାଉ ଥାଉ ତୁ ଯେ ଅନ୍ଧ ହେଉଅଛୁ, ଆରେ ତୋ ବାପର ସିନା ଆଖି ନାହିଁ ଅନ୍ଧ, ତୁ ତ ଆଖି ଥାଉ ଥାଉ ଅନ୍ଧ କିରେ, ଯା ଯା ଯା। ହସିଦେଲେ ଆଜ୍ଞା, ଲାଜରେ ଚାଲି ଆସିଲା ଦୁର୍ଯ୍ୟୋଧନ। ତାପରେ ଗର୍ଜନ କରିକି ବାହାରି ପଡିଲା ଜରାସନ୍ଧ। ଏ ଲାଖ ତଳେ ପ୍ରବେଶିଣ ମଗଧ ଈଶ୍ୱର ଆହେ ଜନେ ମଗଧ, ଲକ୍ଷେକ ବଳଧନୁ ଯେ ଧରିବାମ କର, ଧରିବାମ କର, ଏବେ ଧରିବାମ ଧରି, ଏ ଧରିବାମ କର। ଜରାସନ୍ଧ ଆଜ୍ଞା ଧନୁଟା ବାଁ ହାତରେ ଉଠେଇଲା, ଏ କାର୍ମୁକ ତୋଳିଲା, ନ ପାରିଲା ଗୁଣ ଦେଇ, ଆରେ ନ ପାରିଲା, ଏ ପଳାଇ ଗଲା ଲାଜରେ ମଗଧର ସାଇଁ। ଜରାସନ୍ଧ ଧନୁଟା ଉଠେଇଲା, କିନ୍ତୁ ଆଜ୍ଞା ଗୁଣ ଦେଇପାରିଲା ନାହିଁ।
ହଁ। ନାଇଁ।
ସମସ୍ତେ ହସିଦେଲେ, ଲାଜରେ ଜରାସନ୍ଧ ଆଜ୍ଞା ଚାଲି ଆସିଲା।
ହଁ। ଚାଲି ଆସିଲା।
ଯେତେବେଳେ ଜରାସନ୍ଧ ଆଜ୍ଞା ପାରିଲା ନାହିଁ, ତାର ସମର୍ଥକ ତାର ପାର୍ଟିର ଲୋକ ମହାବୀର ଶିଶୁପାଳ, ଶିଶୁପାଳ ବୀର ଦର୍ପରେ ଯାଇ ପହଞ୍ଚିଗଲା ଆଜ୍ଞା ମଞ୍ଚ ଉପରେ।
ନା। ଶିଶୁପାଳ।
ଆରେ ବାମ କରେ ଧନି ଧନୁ ଆଜି ବାମ ଇଏ ଆକର୍ଷଇ ତୋଳି ହୋ, ଆଜି ନାସିକା ବାଟେ ରୁଧିର ଆରି ନାସି ଇଏ ପଡେ ତାର ଗଳି ହୋ। ଶିଶୁପାଳ ଆଜ୍ଞା ଶକ୍ତିକୁ ସଞ୍ଚୟ କରି ଧନୁ ଯେତେବେଳେ ଉଠେଇଲା, ତା ନାକରୁ ଆଜ୍ଞା ଧାର ଧାର ରକ୍ତ ବହିଲା।
ହେ।
ଶିଶୁପାଳ ଆଜ୍ଞା ଲାଜରେ ଚାଲି ଆସିଲା।
ଯା ଯା, ଚାଲି ଯା।
ତାପରେ ରୁକ୍ମଣ ଗଲା ଆଜ୍ଞା ବାମ କରେ ଧରି ଧନୁ, ଇଏ କଲା ଆକର୍ଷଣ ହୋ, ଆରେ ତୋଳି ନ ପାରିଲା ଭୂମି ଆଜି ତୋଳି, ଇଏ ପରୁଷର ଆସନ ହୋ। ରୁକ୍ମଣ ଯେତେ ଚେଷ୍ଟା କଲା ଧନୁଟା ଆଜ୍ଞା ତଳୁ ଉଠେଇ ପାରିଲା ନାହିଁ।
ଶେଷରେ ଆଉ କେହି ବୀରମାନେ ସାହସ କଲେ ନାହିଁ।
ନାଇଁ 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 ନାଇଁ।
ବର୍ତ୍ତମାନ ଆଜ୍ଞା ଦ୍ରୁପଦ ଡାକିଲା, କିଏ ବୀର ସନ୍ତାନ ଅଛ ଆସ ଲାଖ ବିନ୍ଧ।
ଆଚ୍ଛା ଆଚ୍ଛା। ହେ, ବିନ୍ଧ ବିନ୍ଧ।
ଏତେବେଳେ ଆଜ୍ଞା କର୍ଣ୍ଣ ବାହାରିଲା। ଯେତେବେଳେ ଦ୍ରୁପଦ ଆହ୍ୱାନ କରିଛନ୍ତି, କର୍ଣ୍ଣ ଆସି ପହଞ୍ଚିଗଲା ବୀର ଦର୍ପରେ ମଞ୍ଚା ଉପରେ, ଧନୁକୁ ଧରିଲା।
ହଁ ହଁ।
ଆଜ୍ଞା ଧନୁକୁ କର୍ଣ୍ଣ ବର୍ତ୍ତମାନ ଆଜ୍ଞା ଧରିଛି।
ଏ।
ଏ ତ ମହାବୀର ହଉଛି ଦୃଷ୍ଟିଭେଦୀ କର୍ଣ୍ଣ। ଆକର୍ଷଣ କରି ଯାଇ ଏ ଧନୁକୁ ଧରିଲା, ଧନୁକୁ ଶର ସନ୍ଧାନ କଲା ଆଜ୍ଞା, ଚାରି ତାଳ ଉପରେ ସେ ଚକ୍ରରେ ବାଜିଲା। କର୍ଣ୍ଣ ଧନୁଟା ଉଠେଇ ଶରଟା ଆଜ୍ଞା ମାରିଲା। ଏ ତ ଜଗିଛି ଚକ୍ର ଆଜ୍ଞା, ଚକ୍ରରେ ବାଜିଲା, ଶରଟା ଆଜ୍ଞା ଫେରି ଆସିଲା। ତାପରେ ଦ୍ରୋଣଙ୍କ ଅବସ୍ଥା ସେଇଆ, ଅଶ୍ୱତ୍ଥାମା ଅବସ୍ଥା ସେଇଆ।
ସେଇଆ ସେଇଆ।
ଏଥର ଭୀଷ୍ମ ଉଠିଲେ। ଭୀଷ୍ମ କହିଲେ, ବାବୁରେ, ଏ ଦାର ସଂହରଣ ଆମ୍ଭେ କରିଅଛୁ ବାବୁ, ଏ କନ୍ୟା ଗୋଟି ଦୁର୍ଯ୍ୟୋଧନ ନୃପତିଙ୍କି ଦେବୁ। ଭୀଷ୍ମ କହିଦେଲେ ଦ୍ରୁପଦରେ, ମୁଁ ତ ବିବାହ କରିବି ନାହିଁ, ପଣ କରିଛି। ଯଦି ଲାଖ ବିନ୍ଧେ, ଆଗରୁ କହି ରଖୁଛି, ଏ କନ୍ୟାଟା ମୁଁ ଦୁର୍ଯ୍ୟୋଧନକୁ ଦେବି। ଆଜ୍ଞା ଧନୁ ଧରିଣ ପ୍ରତିଜ୍ଞା ଭୀଷ୍ମ କରୁଥିଲେ ଆଜ୍ଞା, ଶିଖଣ୍ଡିର ମୁଖ ଦେଖି ବାହୁଡ଼ି ଆସିଲେ। କେତେ ପ୍ରତିଜ୍ଞା କରୁଥିଲେ, ଯେତେବେଳେ ଚାହିଁଦେଲେ ଶିଖଣ୍ଡିର ମୁହଁ, ଏ ତ ଅମ୍ବା କନ୍ୟା, ଆଗରୁ ବିବାହ ପାଇଁ ଆଜ୍ଞା କଥା ଦେଇଥିଲେ, ଶେଷରେ ସେ ଆତ୍ମହତ୍ୟା କରିକି ଜନ୍ମ ହେଇଛି ଶିଖଣ୍ଡି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ବର୍ତ୍ତମାନ ଧନୁକୁ ଥୋଇ ଦେଇକି ଲାଜରେ ପଳେଇ ଆସିଲେ ଭୀଷ୍ମ। ଭୀଷ୍ମ ପରେ ଗଲେ ଶଲ୍ୟ, ତାପରେ ଗଲେ କୃପାଚାର୍ଯ୍ୟ।
ଆଚ୍ଛା।
ଆଜ୍ଞା କେହି ଆଜ୍ଞା ଶର ମାରି ପାରିଲେ ନାହିଁ। ଏଇଠି ବଳରାମ କହିଲେ କହ୍ନେଇରେ, ଆଚ୍ଛା କେହି ଲାଖ ବିନ୍ଧି ପାରୁନାହାନ୍ତି, ଏ ଯୋଉ ଜଟିଳ ଲାଖ। ଏ କୃଷ୍ଣ କହିଲେ, ନା ନା ଭାଇ, ଏ ସ୍ୱର୍ଗରେ ବିନ୍ଧି ପାରଇ ଏକା ସୁରପତି, ଏ ପାତାଳେ ପାରଇ ଏକା ନାଗ ଅଧିପତି।
ନାଗାଧିପତି ଏବେ, ନାଗାଧିପତି, ନାଗାଧିପତି ଏବେ, ନାଗାଧିପତି।
ଏଇଠି କୃଷ୍ଣ କହିଦେଲେ, ଭାଇ, ଏ ଲାଖକୁ ତିନି ଜଣ ବିନ୍ଧି ପାରିବେ, ଆକାଶର ଦେବରାଜ ଇନ୍ଦ୍ର, ପାତାଳର ବାସୁକି, ମର୍ତ୍ତ୍ୟପୁରେ ଏକା ବିନ୍ଧି ପାରଇ ଅର୍ଜୁନ, ତ୍ରିପୁର ମଧ୍ୟରେ ଜାଣ ଏହି ତିନି ଜଣ।
ଇନ୍ଦ୍ର, ବାସୁକି, ଏହି ତିନି ଜଣ ଏବେ, ଏହି ତିନି ଜଣ, ଏହି ତିନି ଜଣ ଏବେ, ଏହି ତିନି ଜଣ।
ଆକାଶର ଇନ୍ଦ୍ର, ପାତାଳର ବାସୁକି, ମର୍ତ୍ତ୍ୟପୁରେ ଅର୍ଜୁନ, ମାତ୍ର ତିନିରୁ ଚାରି କେହି ବିନ୍ଧି ପାରିବେନି।
ବାସୁକି, ନାଇଁ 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 ନାଇଁ।
ବଳରାମ କହିଲେ, କହ୍ନେଇରେ, ଏ ତ ଯଜ୍ଞରୁ ଜନ୍ମ ହେଇଛି କନ୍ୟାଟା, ବ୍ରାହ୍ମଣ କନ୍ୟା ତୁଲ୍ୟ, ଏଣୁ ଇନ୍ଦ୍ର ଆସିବେନି।
ଆଚ୍ଛା ଆଚ୍ଛା ଆଚ୍ଛା। ନା।
ଆଚ୍ଛା ବାସୁକି ତ ପୃଥିବୀଟା ବହିଛି, ସେ ଭାରାଟା ଛାଡିକି ଆସିବ ନାହିଁ। ହଁ, ଆଚ୍ଛା ପାଣ୍ଡବ ମାନେ ତ ଜତୁ ଗୃହରେ ମରିଛନ୍ତି, ଆଉ ସେମାନେ ଆସିବେ କୋଉଠୁ?
ହଁ, କୋଉଠୁ ଆସିବେ?
ଆଉ ତୁ ବିନ୍ଧିବୁ କିରେ?
हाँ, हम जरूर बिंधेंगे।
ଦ୍ରୌପଦୀ ସୁୟମ୍ବର ପାଇଁ ମୁଗ୍ଧ ହେଇକି
କିଏ କିଏ?
କୁଳମଣି ମହାନ୍ତ ଡ଼ଳଙ୍ଗ।
ଆମ ଡ଼ଳଙ୍ଗ କୁଳମଣି ବାବୁ, ସେ କୁଳମଣି ମହାନ୍ତିଙ୍କର ଠାକୁର ସେ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କ କୂଳକୁ ପରିବାରକୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶରୀର ସୁସ୍ଥ ସବଳ ରହୁ, ମନଭୀଷ୍ଟ ପୂର୍ଣ୍ଣ ହଉ, ତତି ମତେ ସମସ୍ତେ ସମ୍ପୂର୍ଣ୍ଣ ଆନନ୍ଦ ସାଗର କବାର ହରି ହରି।
କୁଳମଣି ବାବୁ ଆଉ ଥରେ ଆସ।
ରରେ କଥା କହିବାର ସମାନେ ଭାଇମାନେ ପହଞ୍ଚିଲେ, ଆମେ ଚଞ୍ଚଳ ବିଷୟକୁ ସାରିବା, ବିଦାୟ ନେବା। ଏ ତ ଜତୁ ଗୃହରେ ପାଣ୍ଡବମାନେ ମଲେ, ଦ୍ରୌପଦୀ କନ୍ୟା ବର ପୂର୍ବା ରହିଲା, ଆମେ ଚାଲ ପଳେଇବା, ମାଘ ମାସ ଜାଡ଼ କାହିଁକି ସହିବା। ସେତେବେଳେ ଭଗବାନ କୃଷ୍ଣ କହୁଛନ୍ତି, ଆରେ କର ଯୋଡ଼ି ବୋଲୁଛନ୍ତି ଦେବ ନାରାୟଣ, ଲାଖ ବିନ୍ଧିବଟି ଭାଇ ଏ ବୀର ଅର୍ଜୁନ। ଭାଇ ଅର୍ଜୁନ ଲାଖ ବିନ୍ଧିବ, ଟିକେ ଧୈର୍ଯ୍ୟ ଧର।
ଆଚ୍ଛା ଆଚ୍ଛା
କହିଲେ ଜତୁଗୃହରେ ତ ପାଣ୍ଡବ ମାନେ ମଲେ, ଆମେ ନିଜ ଆଖିରେ ଦେଖିଲେ।
ଆଚ୍ଛା।
ନାଇଁ ନାଇଁ ଭାଇ, ପାଣ୍ଡବ ମାନେ କଣ ସହଜରେ ମରିବେ?
ହଁ ହଁ। ଆଉ
ତାଙ୍କର ଶୁଭାକାଂକ୍ଷୀ ଶୁଭ ଚିନ୍ତକ ଜାଣିଛ?
କିଏ କିଏ?
ଦେବକୂଳରେ ଦେବରାଜ ଇନ୍ଦ୍ର, ମୁନିକୂଳରେ ମହାମୁନି ବ୍ୟାସ, ରାଜକୂଳରେ ମହାତ୍ମା ବିଦୁର, ତାଙ୍କର ଭାଇ ସହଦେବ ଜଣେ ମନ୍ତ୍ରୀ ଚୂଡ଼ାମଣି।
ଇନ୍ଦ୍ର, ବିଦୁର।
ସହଜରେ ପାଣ୍ଡବ ମାନେ ମରିବେ ନାହିଁ।
ଚାରି ପାଣ୍ଡ ଆସିଛନ୍ତି।
ଆଉ ଯଦି ଭାଇ ପାଣ୍ଡବ ମାନେ ମରିଥାନ୍ତେ, ମତେ ତମେ ଆଜି ପାଖରେ ଦେଖୁନଥାନ୍ତ। ତମେ ଅପେକ୍ଷା କର, ଆରେ ନିଶ୍ଚୟ ଅର୍ଜୁନ ଏ ଲାଖଟା ବିନ୍ଧିବ। ଠିକ ଏତିକି ବେଳେ ଆଜ୍ଞା ବର୍ତ୍ତମାନ ଦ୍ରୁପଦ ଆହ୍ୱାନ କଲେ, ଆରେ ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ ମୁହି ଭରି, ଆଜି ଯେ ଲାଖ ବିନ୍ଧିବ ଦେବୀ ଦ୍ରୌପଦ କୁମାରୀ। ଦ୍ରୁପଦ ବର୍ତ୍ତମାନ କହିଦେଲେ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧିବ, ମୋ ଝିଅ ଦ୍ରୌପଦୀକି ମୁଁ ତାରି ହାତରେ ଅର୍ପଣ କରିବି। ଏଥର ବ୍ରାହ୍ମଣ ସଭାରେ ଆଜ୍ଞା ବସିଥିଲେ ଅର୍ଜୁନ। ଆଜ୍ଞା ଯୁଧିଷ୍ଠିର କହିଲେ ଅର୍ଜୁନକୁ, ଯା ଯାରେ ଅର୍ଜୁନ ଯା, ଲାଖ ବିନ୍ଧି।
ବିନ୍ଧି ବିନ୍ଧି।
ଯେତେବେଳେ ଆଜ୍ଞା ଅର୍ଜୁନ ଲାଖ ବିନ୍ଧିବା ପାଇଁ ଉଠିଲା, ସମସ୍ତ ବ୍ରାହ୍ମଣ ମାନେ କହିଲେ, ହଇ ହୋ ଗୋସାଇ, ରଜା ଝିଅ ବେଶୀ ଦେଖି ଲୋଭ କଲ କି?
ଆଚ୍ଛା। ଆଚ୍ଛା ଆଚ୍ଛା।
ରଜା ମାନଙ୍କ ସହିତ ଯୁଦ୍ଧ ହବ, ବାଦ ହବ, ଦାନ ଦକ୍ଷିଣା ବୁଡିବ, ଜୀବନ ମଧ୍ୟ ହାନି ହେଇପାରେ।
ହଁ ହଁ। ହବ। ହଁ।
ବସ ବସ ବସ।
ହେ, ବସି ପଡ।
ଆଜ୍ଞା ପ୍ରଥମରେ ବସେଇ ଦେଲେ, ଆଉ ଥରେ ଡାକିବାରୁ ଆଜ୍ଞା ଏଥର ଉଠିଲେ ଆଜ୍ଞା ଅର୍ଜୁନ। ସମସ୍ତ ବ୍ରାହ୍ମଣ କଲ୍ୟାଣ କଲେ ହସ୍ତ ଟେକି, ଲାଖ ବିନ୍ଧି କନ୍ୟା ପ୍ରାପ୍ତ ତତେ ଶଶୀ ମୁଖୀ। ଏଥର ସମସ୍ତ ବ୍ରାହ୍ମଣ ମାନେ ଆଶୀର୍ବାଦ କଲେ, ହେ ଗୋସାଇ ପିଲା, ଆମେ ସମସ୍ତେ ଆଶୀର୍ବାଦ କରୁଛୁ, ତତେ କନ୍ୟା ପ୍ରାପ୍ତ ହଉ।
ହଁ। ହଉ।
ବର୍ତ୍ତମାନ ଆଜ୍ଞା ଅର୍ଜୁନ ଆସିଲା, ମଞ୍ଚା ଉପରେ ଚଢିଲା।
ଚଢିଲା।
ପ୍ରଥମରେ ମଞ୍ଚାରେ ଚଢିଲା ଆଜ୍ଞା, ସର ଗୋଟେ ମାରିଲା ଆଜ୍ଞା ଭୂମିକି।
ନାଡୁ ହାତୀ ନିତ୍ୟାନନ୍ଦ ନାୟକ ଆଶୀର୍ବାଦ କରିଦେବେ ଆପଣ।
ନିତ୍ୟାନନ୍ଦ ବାବୁ,
ନିତ୍ୟାନନ୍ଦ ବାବୁ ଆଉ ନାଣ୍ଡୁ ହାତୀ।
ଆମ ନାଣ୍ଡୁ ହାତୀ ଆଉ ନିତ୍ୟାନନ୍ଦ ବାବୁ ଦୁଇ ଭାଇଙ୍କୁ ସେଇ ଆମର ଲକ୍ଷ୍ମୀ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦୁଇ ଭାଇଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପରିବାରକୁ ସୁଖରେ ରଖନ୍ତୁ। ତତ୍ ମତେ ସମସ୍ତେ ସମ୍ପୂର୍ଣ୍ଣ ଆନନ୍ଦ ସାଗର କବାର। ହରି ହରି ବୋଲ।
ହଁ।
ଆଉ ସମୟ ନାହିଁ ନିତ୍ୟାନନ୍ଦ ବାବୁ, ଆଉ ଥରେ ସାଙ୍ଗେ ସାଙ୍ଗେ
ଏ ର ର ର, ବର୍ତ୍ତମାନ କଥା ରହିଛି କୋଉଠିରେ?
ହଁ।
କଣ ହେ କରୁଛୁ?
ଅର୍ଜୁନ ପିନ୍ଧିବ ଆଜ୍ଞା।
ବ୍ରାହ୍ମଣ ମାନେ ଆଶୀର୍ବାଦ କଲେ।
ହଁ।
ହଁ, ଏ ଅର୍ଜୁନ ଆଜ୍ଞା ପଟାରେ ଚଢି ସର ମାରିଲା ଆଜ୍ଞା ଭୂମିକି।
ଭୂମିକି।
ତାପରେ ଆଜ୍ଞା ଗୁରୁ ଦ୍ରୋଣକୁ ପ୍ରଣାମ କଲା।
କଲା କଲା। ହଁ।
ତାପରେ ଆଜ୍ଞା ଦେବରାଜ ଇନ୍ଦ୍ର ହଉଛନ୍ତି ତା ପିତା, ତାଙ୍କୁ ପ୍ରଣାମ କଲା।
କଲା।
ତାପରେ ଆଜ୍ଞା ଜଗନ୍ନାଥ ନିଜେ ନାରାୟଣ କୃଷ୍ଣଙ୍କୁ ପ୍ରଣାମ କଲା।
ପ୍ରଣାମ କଲା।
ଯେତେବେଳେ କୃଷ୍ଣଙ୍କୁ ପ୍ରଣାମ କରୁଛି ଆଜ୍ଞା, କୃଷ୍ଣ କହିଦେଲେ ବଡ ଭାଇ ବଳରାମକୁ, ଏ ବଡ ଭାଇ ଦେଖ, ଅର୍ଜୁନ ତମକୁ ଜୁହାର ହଉଛି, ତମେ ଟିକେ ଆଶୀର୍ବାଦ କରିଦିଅ।
ଏ। ହଁ।
ଏ ତ ବଳରାମ ଆଜ୍ଞା ପାଣ୍ଡବ ମାନଙ୍କୁ ଭଲ ପାଆନ୍ତିନି। କୃଷ୍ଣ କଡରେ କହିଲେ ବାଞ୍ଛା ସିଦ୍ଧି ହେଉ। ଆଜ୍ଞା ମନେ ମନେ କହିଲେ, ତୋଲାଖ ବିନ୍ଧାରେ କନ୍ୟା ଦୁର୍ଯ୍ୟୋଧନ ନେଉ।
ଆଚ୍ଛା।
ଏ କହିଦେଲା ଆଜ୍ଞା ଲୋକ ଦେଖାଣିଆ, ତୋର ବାଞ୍ଛା ସିଦ୍ଧି ହେଉ। ମନେ ମନେ କହିଲେ ବଳରାମ, ତୁ ଲାଖଟା ବିନ୍ଧ, କିନ୍ତୁ କନ୍ୟାଟା ଦୁର୍ଯ୍ୟୋଧନ ନଉ।
ନଉ ନଉ।
ଭଗବାନ କୃଷ୍ଣ ମନେ ମନେ ହସିଲେ।
ହସିଲେ।
ତାପରେ ଆଜ୍ଞା ପ୍ରଣାମ କଲା ଅର୍ଜୁନ ଆଜ୍ଞା ବ୍ରାହ୍ମଣ ମାନଙ୍କୁ, ଯୁଧିଷ୍ଠିରଙ୍କୁ।
ହଁ।
ଯୁଧିଷ୍ଠିର କହିଲେ, ଏ ପଣ୍ଡା ମାନେ ଦେଖ, ତମକୁ ଜୁହାର ହଉଛି, ଟିକେ କଲ୍ୟାଣ କର। ବ୍ରାହ୍ମଣ ମାନେ କଲ୍ୟାଣ କଲେ। ତାପରେ ବର୍ତ୍ତମାନ ଅର୍ଜୁନ ଚଢିଲା ମଞ୍ଚାରେ, ହାତରେ ଆଜ୍ଞା ଲକ୍ଷ୍ୟ ବଳ ଧନୁ ଅନାୟାସରେ ଉଠେଇଲା। ବର୍ତ୍ତମାନ ଧନୁ ଧରିଛି, ଦେବରାଜ ଇନ୍ଦ୍ରକୁ ପ୍ରାର୍ଥନା କଲା।
ହଁ। ବେଶ।
ଦେବରାଜ ଇନ୍ଦ୍ର କଣ କଲେ? ଅଦୃଶ୍ୟରେ କୃଷ୍ଣ ଦେଇଥିବା ମନଭେଦୀ ଶର ବ୍ୟାସଙ୍କ ପାଖରୁ ଠାରୁ ଆଣି ଆଜ୍ଞା ଅର୍ଜୁନକୁ ଦେଲେ।
ଏ।
ଆଜ୍ଞା ସେ ମନଭେଦୀ ଶର ଆଜ୍ଞା ଅର୍ଜୁନ ଆଜ୍ଞା ଲାଖ ବିନ୍ଧିଲା। ସେ ମନଭେଦୀ ଶର ଆଜ୍ଞା କଣ କଲା ଆଜ୍ଞା, ଶୂନ୍ୟରେ ବାମର ଆଜ୍ଞା ସେ ମତ୍ସ୍ୟର ବାମ ଚକ୍ଷୁରେ ବାଜି ଦକ୍ଷିଣ ଶରରେ ବାହାରି ଶୂନ୍ୟରେ ରହିଗଲା। ନାଇଁ, ଆରେ ସେ ମାଛର ଗଳାରେ ଯେ ପୁଷ୍ପମାଳ ଥିଲା ଆଜ୍ଞା, ଛିଡି ସେହି ପୁଷ୍ପମାଳ ସଭାରେ ପଡିଲା।
ସଭାରେ ପଡ଼ିଲା ଏବେ, ସଭାରେ ପଡ଼ିଲା, ସଭାରେ ପଡ଼ିଲା ଏବେ, ସଭାରେ ପଡ଼ିଲା।
ଯୋଉ ମାଛ ଦେହରେ ରୋହି ମାଛ, ସୁନା ରୋହି ମାଛ ଦେହରେ ଗୋଟେ ଫୁଲମାଳା ଥିଲା, ସେ ଫୁଲମାଳାଟା ଆସିକି ସଭା ଭିତରେ ପଡିଗଲା। ଯେତେବେଳେ ସଭାରେ ପଡିଲା, ସମସ୍ତେ କହିଲେ ତ ଲାଖ ବିନ୍ଧିଲା।
ପଡ଼ିଲା।
ୟାକୁ କନ୍ୟା ଯେତେବେଳେ ଆଜ୍ଞା କନ୍ୟା ଦେବେ, ସେତେବେଳେ ଦୁର୍ଯ୍ୟୋଧନ ବାହାରି ପଡିଲା। ରୁହ ରୁହ ରୁହ, ସମସ୍ତେ ବିଚାର କର ଏ ଲାଖକୁ ଚାହିଁ, ଆଜି ମାଛର ବାମ ଚକ୍ଷୁରେ ଏ ନାରାଚ ତ ନାହିଁ।
ନାରାଜ ନାହିଁ ଏବେ।
ଦୁର୍ଯ୍ୟୋଧନ କହିଲା ସରଟା ତ ନାହିଁ, ସର ଗଲା କୁଆଡେ, ଲାଖଟା ହେଲା ନାହିଁ, ହେଲା ନାହିଁ।
ନାଇଁ ନାଇଁ ନାଇଁ, କୁଆଡେ ଗଲା? ନା, ହେଲା ନାଇଁ, ହେଲା ନାଇଁ।
ଯେତେବେଳେ ହେଲା ନାହିଁ କହିଲା, ଅର୍ଜୁନ ବ୍ରାହ୍ମଣ ବେଶରେ କହିଲା ମୁଁ ଆଉ ଥରେ ପିନ୍ଧିବି। ଏଥର ଭଗବାନ କୃଷ୍ଣ ଆଜ୍ଞା ତାଙ୍କ ରୂପଟା ଆଜ୍ଞା ଅଦୃଶ୍ୟରେ ପ୍ରଦାନ କଲେ ଆଜ୍ଞା ଅର୍ଜୁନକୁ। ଅର୍ଜୁନ ଆଜ୍ଞା ଚତୁର୍ଭୁଜ ରୂପ ଧାରଣ କଲା। ଏଣୁ ଅର୍ଜୁନର ଗୋଟେ ନାଁ ହଉଛି ଦ୍ୱିତୀ କୃଷ୍ଣ। ଆଜ୍ଞା ବର୍ତ୍ତମାନ ଦିଟା ଧନୁ ଧରିଛି ଅର୍ଜୁନ। ଭଗବାନ କୃଷ୍ଣ ଦେଇଦେଲେ ପାଶୁପତ ଶର, ଆଉ ଗୋଟେ ହଉଛି ମନଭେଦୀ ଶର। ଆରେ ମନଭେଦୀ ଶର ଆଜ୍ଞା ଚଢିଗଲା ପଛକର, ଏ ଭେଦିଗଲା ରୋହି ମାଛ ବାମ ନୟନର। ଏଣେ ପାଶୁପତ ଚକ୍ର ଚଢିଗଲା ଯେ ତଡ଼ତି, ରାଧା ଚକ୍ର ପରେ ଯାଇ ପଡିଲା ଝଟତି। ଏ ମନଭେଦୀ ଶର ଗଲା ଆଜ୍ଞା ରୋହି ମାଛର ଆଜ୍ଞା ବାଁ ଆ ଚକ୍ଷୁରେ ବାଜିଲା, ଲାଖି ରହିଲା। ଆଉ ଏପଟେ ପାଶୁପତ ଶର ଗଲା ଆଜ୍ଞା ରାଧା ଚକ୍ର ଉପରେ ପଡିଗଲା। ଏଟା ରାଧା ଚକ୍ର ସହିତ ରୋହି ମାଛ ତଳେ ଖସି ପଡିଲା। ବର୍ତ୍ତମାନ ରାଗରେ ଗର୍ଜନ କରୁଛି ଦୁଶାସନ, କହିଲା ଇଏ ବ୍ରାହ୍ମଣଟା ଆମ ସମସ୍ତ କ୍ଷତ୍ରିୟ ମାନଙ୍କର ମାନ ସମ୍ମାନ ବୁଡେଇଲା, ୟାକୁ ଆଜି ମାରିବା। ଦୁର୍ଯ୍ୟୋଧନ କହିଲା ରରେ ଦୁଶା, ଏଇଟା ହଉଛି ଭିକାରୀ ବ୍ରାହ୍ମଣ, ଏ ଧନ ଗୁଡାଏ ତାହାକୁ ନେଇ ଆମ୍ଭେ ଦେବା, ଦ୍ରୌପଦୀ କନ୍ୟାକୁ ଆମେ ହସ୍ତିନାକୁ ନେବା। ଆରେ ବ୍ରାହ୍ମଣର ଧନ ଦରକାର, ୟାକୁ ଗୁଡା ଧନ ନେଇଦେବା ଆଉ କନ୍ୟାଟାକୁ ନେଇଯିବା, ତୁ ରାଗେ ନା।
ଧନ ଦରକାର। ନେଇଯିବା।
ବର୍ତ୍ତମାନ ଶକୁନି ପହଞ୍ଚିଗଲା ଆଜ୍ଞା ଅର୍ଜୁନ ପାଖରେ। ହଁ, ଯେତେବେଳେ ଅର୍ଜୁନ ପାଖରେ ପହଞ୍ଚିଗଲା ସେତେବେଳେ ହଇ ହୋ ଏ ବ୍ରାହ୍ମଣ ଗୋସାଇଁ, ତମେ ଯେତେ ଧନ କହିବ ସେତିକି ଧନ ଦିଆଯିବ, କିନ୍ତୁ ଏ କନ୍ୟାଟା ତମେ ଦୁର୍ଯ୍ୟୋଧନକୁ ଦେଇଦିଅ। ସେତେବେଳେ ଅର୍ଜୁନ କହିଲା ଆରେ ଧନକୁ ଇଚ୍ଛା ଦେବେ ଯେ ବଳିଲା ତୁମ୍ଭର,
ବଳିଲା ତୁମର ଏବେ, ବଳିଲା ତୁମର।
ଆମ୍ଭକୁ ଭାନୁମତି କି ଦିଅ ହେ ସତ୍ୱର।
ଦିଅ ହେ ସତର ଏବେ, ଦିଅ ହେ ସତର।
ଯଦି ତମର ଧନ ଧନ ଯେତେ ଧନ ଦରକାର ମୁଁ ଦେବି, ତମ ଦୁର୍ଯ୍ୟୋଧନ ରାଣୀ ଭାନୁମତି କି ମତେ ଦିଅ।
ଦିଅ ଦିଅ।
କୋଉ କୋଉ ଆଜ୍ଞା ଗଣ୍ଡଗୋଳ ସୃଷ୍ଟି ହେଇଗଲା। ଏ ତ ଚାରି ପାଣ୍ଡବ ମିଶିଗଲେ, ସମସ୍ତଙ୍କୁ ଆଜ୍ଞା ଛତ୍ରଭଙ୍ଗ କରିଦେଲେ। ଯେତେବେଳେ ଆଜ୍ଞା ଦ୍ରୌପଦୀ ବରଣମାଳା ଦେବା ପାଇଁ ଉଦ୍ୟତ ହେଇଛନ୍ତି, ଆଉ ସେତେବେଳେ କହିଲେ ର ର ର ର, ଆମର ମା ଅଛନ୍ତି କୁମ୍ଭାର ଶାଳରେ, ମାର ବିନା ଅନୁମତିରେ ଆମେ ବିବାହ କରିପାରିବା ନାହିଁ। ଆଚ୍ଛା, ଏଇଠି ତ ମା ମାନେ ତମେ ବହୁତ ସଂଖ୍ୟାରେ ଅଛ। ଆଚ୍ଛା, ମା ମାନେ ବିବାହ ସମୟରେ ତମର ପୁଅଟା ତମକୁ ପଚାରୁଛି ନା? ଆଜିକାଲି ପୁଅ ଆଉ ବିବାହ ସମୟରେ ଆଉ ମା କିଏ ନା ବାପା କିଏ କାହାକୁ ପଚାରୁନାହିଁ। କିନ୍ତୁ ଅର୍ଜୁନ କହିଲା ଆରେ ମାର ବିନା ଆଦେଶରେ ମୁଁ ବିବାହ କରିପାରିବିନି। ତେଣୁ ସମସ୍ତେ ଭାଇମାନେ ଗଲେ କୁମ୍ଭାର ଶାଳକୁ। କୁନ୍ତି କହିଲେ ଯୋଉ ଫଳ ଆଣିଛ ଇଏ ପାଞ୍ଚ ଭାଇ ସମସ୍ତେ ଭାଗ ବାଣ୍ଟିକି ନିଅ। ଦ୍ରୌପଦୀ କନ୍ୟାଙ୍କର ଆଜ୍ଞା ପାଞ୍ଚ ସ୍ୱାମୀ ହେଲେ। ଆଜ୍ଞା ପ୍ରଥମ ଥିଲା ଆଜ୍ଞା ଯୁଧିଷ୍ଠିର, ଯାଜ୍ଞସେନୀ ନାମରେ ଯୁଧିଷ୍ଠିର ବିବାହ ହେଲା।
ହେଲା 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 ହେଲା।
ଆଉ ତାପରେ ଆଜ୍ଞା ଆପଣଙ୍କର କୃଷ୍ଣା ନାମଟା ହେଲା ଭୀମର ବିବାହ ହେଲା। ଦ୍ରୌପଦୀ ନାମରେ ଅର୍ଜୁନ ବିବାହ କଲେ, ପାଞ୍ଚାଳୀ ନାମରେ ନକୁଳ ବିବାହ କଲେ, ଆଉ ଅଗ୍ନିଗର୍ଭା ନାମରେ ସହଦେବ ବିବାହ କଲେ। ବ୍ୟାସଙ୍କର ପୁରୋହିତ୍ୱରେ ଆଜ୍ଞା ଧନ୍ୟ ହେଲେ ଆଜ୍ଞା ପୁରୋହିତ, ବିବାହ ସମ୍ପନ୍ନ ହେଲା। ହଉ, ସଙ୍ଗୀ ଭାଇ ପହଞ୍ଚିଲେ, ବିଦାୟ ନେବା।
ଖାଇକି ଯିବା।
ହଁ, ହଉ, ଏଠି ବିଦାୟ ନେବା। ଆରେ ଧନ ଥିଲା ଯାହା ମୋର କତିରେ, ମୁଁ ସୁଦାମାକୁ ଦେଇ ଦେଇଛି। ଏ ମାନ ଥିଲା ଯାହା ମୋର ସାଥିରେ, ମୁଁ ପାଞ୍ଚାଳିକୁ ଦେଇ ଦେଇଛି। ଏ ବାକି ଯାହା ଥିଲା ମନ ମୋ ପାଖରେ, ରାଧା ପାଶେ ବନ୍ଧା ପଡିଛି। ଇଏ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଆଉ ଧୀର ସ୍ଥିରେ ଶୁଣୁଥିଲେ ପୁଣି ମୋ କବି ଦବର। ଆଜି ଶେଷ ହେଲା ବିଷୟ ପୁଣି ଦ୍ରୌପଦୀ ସୁୟମ୍ବର।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଏଠାରୁ ଦୀନ ସୁବାସ ମାଗୁଛି ବିଦାୟ,
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଦୟା ପରା କରିଥିବେ ପ୍ରଭୁ ଦୟାମୟ।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଆଉ ବିଦାୟ କାଳରେ ଥରେ ସୁବାସର ଓଳି,
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଥରେ ହରିବୋଲ କରତାଳି ସଙ୍ଗେ ହୁଳ ହୁଳି।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମସ୍ତେ ଏକ ସ୍ତରେ ପବିତ୍ର ପୀର ଦରବାରେ ଆଉ ଥରେ ହରିବୋଲ ହୁଳ ହୁଳି କରତାଳି ଦେବା। ଇଏ ଡ଼ଳଙ୍ଗ ଗ୍ରାମର ଦୁଃଖ ଯାଉ ହୋ।